ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖ, ଆମର ଚାଲିଥିଲା କ'ଣ ନା OSAP RBର ମକ୍ ଟେଷ୍ଟ। ଯେଉଁ ପିଲାମାନେ ବି ସବୁ ପ୍ରିପେୟାର ହେଉଛ, ସମସ୍ତେ ଜାଣିଥିବ କି ଆମର ଏଠି ସବୁ ମକ୍ ଟେଷ୍ଟ ସିରିଜ୍ ପୁରା ଚାଲିଛି କଣ୍ଟିନ୍ୟୁ। ଆସି ଆସିକି ଆମେ କେତେ ନା 8 ନମ୍ବର ଦିନ ପହଞ୍ଚିଗଲାଣି, ହଁ କି ନାହିଁ? ଟୋଟାଲ୍ କେତେଟା? 6ଟା 7ଟା ସରିଲାଣି, 8 ନମ୍ବର ଦିନ ଆଜି ଆସିଗଲା। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ପ୍ୟାର ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ, ହଁ କି ନାହିଁ? ବହୁତ ସାରା ମେସେଜେସ୍ କରୁଛ, କମେଣ୍ଟ କରୁଛ, ଶୁଣିକି ଖୁସି ଲାଗୁଛି ପିଲାମାନେ, ହଁ କି ନାହିଁ? ଯେ କିଛି ବୁଝି ହେଉଛି, କେଉଁଟା ଯଦି ଡାଉଟ୍ ଅଛି, କିଛି ନାହିଁ। ପିଲାମାନେ କେତେଟା କମେଣ୍ଟ କରିଥିଲେ, ଡାଉଟ୍ ଅଛି କେତେଟା କୋଶ୍ଚିନ୍ର, ତାକୁ ଆଜି ଡିସ୍କସନ୍ ବି କରିଦେବା, ହେଲା କି ନାହିଁ? ଆଜି ଡିସ୍କସନ୍ କରିକି ବାକି ଆମର OSAP RBର ବାକି ଯାହା ରହିଲା ମକ୍ ଟେଷ୍ଟ, ତାକୁ ବି ଦେଖିବା। ଦେଖ, ତା ପୂର୍ବରୁ କ'ଣ କହିବି ପିଲାମାନେ, ଆମର ନା ଆମର ପ୍ରମୋସନ୍, ଆମର କହିବି ବେଚ୍ ଯେଉଁ ଲଞ୍ଚ ହେଇଛି, ସମସ୍ତେ ଜାଣିଥିବ ବେଚ୍ ଆମର। ତ କ'ଣ ଅଛି ଆମର ନା ଆମର କର୍ତ୍ତବ୍ୟ OSAP RB ପାଇଁ ମଧ୍ୟ ଅଛି। ତ ୟାର ବେଚ୍ ଯଦି କହିବି, ୟାର ପ୍ରାଇସ୍ କେତେ ଅଛି ପିଲାମାନେ? ସବୁଠୁ କମ୍ ପ୍ରାଇସ୍, ତମେ ଯଦି ଚାହିଁବ ଆରାମସେ ପରଚେସ୍ କରିପାରିବ, ହଁ କି ନାହିଁ? ଆଉ ସବୁଠୁ ଚିପେଷ୍ଟ ପ୍ରାଇସ୍ ଅଛି କେତେ ଯଦି କହିବି? 799, ହଁ କି ନାହିଁ? କିନ୍ତୁ ଏଥିରେ ପ୍ରୋମୋ କୋଡ଼୍ କରିବ କେତେ? ପ୍ରୋମୋ କୋଡ଼୍ ଯଦି ଆପ୍ଲାଏ, ସେଇଠି ଆସିଯିବ ଅପସନ୍ରେ, ପ୍ରୋମୋ କୋଡ଼୍ ଯେତେବେଳେ ଆପ୍ଲାଏ କରିବ କେତେ ନା PT100, ତ 100 ମାଇନସ୍ ହେଇଯିବ, ହଁ କି ନାହିଁ? ମାଇନସ୍ 100 ହେଇଗଲେ କେତେ ହେଇଯିବ ନା 699 ହେଇଯିବ। ବୁଝିହେଲା କି ନା ଏତିକି? ତାପରେ ଆଉ କ'ଣ ଅଛି? ଯେଉଁ ପିଲାମାନେ SI, RI, ICDS ଯାହା ବି ରହିଲା ସବୁ, ହଁ କି ନାହିଁ, ସେଥିପାଇଁ ପ୍ରିପେୟାର ହେଉଛ, ତ ତାଙ୍କ ପାଇଁ ବେଚ୍ ଲଞ୍ଚ ହେଇଛି, ହଁ କି ନାହିଁ? ତାଙ୍କ ପାଇଁ ତ ତାଙ୍କର ପ୍ରାଇସ୍ କେତେ ନା 1299। ତାଙ୍କର ପ୍ରାଇସ୍ ଟିକେ ଅଧିକ ଅଛି, ହଁ କି ନାହିଁ? କିନ୍ତୁ ଦେଖିବାକୁ ଗଲେ ଇଏ ମଧ୍ୟ ସବୁଠୁ କମ୍ ପ୍ରାଇସ୍ରେ ଅଛି। 8 ମନ୍ଥର ଭ୍ୟାଲିଡ଼ିଟି ଅଛି, 8 ମନ୍ଥ ରହିବ, ହଁ କି ନାହିଁ? 8 ମନ୍ଥ ରହିବ, ବୁଝିପାରିଲ କି ନାହିଁ? ତ ଦେଖ, ୟାକୁ ମଧ୍ୟ ଡିସକାଉଣ୍ଟ ହେବ କେତେ? ଯଦି ତୁମେ ଚାହିଁବ, ପ୍ରୋମୋ କୋଡ଼୍ କେତେ ଆମର ନା PT300 ଯଦି ତୁମେ ଆପ୍ଲାଏ କରିବ, ତ ଏଠି କ'ଣ ନା 300 ତୁମେ ମାଇନସ୍ ପାଇଯିବ, ହଁ କି ନାହିଁ? ତେବେ ପ୍ରାଇସ୍ କେତେ ହେଇଯିବ ନା 999 ହେଇଯିବ। 999ରେ ପାଇବ, ମାନେ ପୁରା 1000 କହିପାର, ବୁଝିପାରିଲ କି ନାହିଁ? ତ ତୁମେ ଦେଖ, ସବୁଠୁ କମ୍ ପ୍ରାଇସ୍ରେ ଅଛି କି ନାହିଁ? 999 ରହିଲା, ଆଉ କ'ଣ ନା 699 ରହିଲା। ଆଉ ଗୋଟେ ଆମର କ'ଣ କହିବି ନା ଯେଉଁ ପିଲାମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଦେଉଛ, ସେମାନେ କ'ଣ ନା ତମର 199ରେ ମକ୍ ଟେଷ୍ଟ ମଧ୍ୟ ପାଇଯିବ, ଯାହାର ପ୍ରାଇସ୍ ତ ଥିବ 249, କିନ୍ତୁ ଯେତେବେଳେ ତାର ପ୍ରୋମୋ କୋଡ଼୍ ଦେବ, ତ ପ୍ରୋମୋ କୋଡ଼୍ ଦେଲେ କ'ଣ ନା 50 ରୁପିଜ୍ ଆମର ଡିସକାଉଣ୍ଟ ହେଇକି କେତେ ହେଇଯିବ ତାର ପ୍ରାଇସ୍? 199, ଯେଉଁଟା ଆମର ବହୁତ ଆଗରୁ ଚାଲି ଆସିଛି ଆଉ ବହୁତ ସାରା ପିଲାମାନେ ନେଇ ବି ସାରିଲେଣି, ହଁ କି ନାହିଁ? ଆଉ ପଢ଼ି ବି ସାରିଲେଣି, ଆଗେଇ ସାରିଲେଣି। ତ ତମେ ପିଲାମାନେ କାହିଁକି ଡେରି କରୁଛ? ତମେ ବି ନେଇଯାଅ ଗୋଟେ ଗୋଟେ ଆଉ ବହୁତ ସାରା ପ୍ରାକ୍ଟିସ୍ କର। ସେଠି କେତେ ନା ଆମର 30 ମକ୍ ଟେଷ୍ଟ ରହୁଛି, ହଁ କି ନାହିଁ? 30 ମକ୍ ଟେଷ୍ଟ ରହୁଛି, ଯେଉଁଟାକି ଆମର କେତେ କହିବି, ଟୋଟାଲ୍ ଗୋଟେ ମକ୍ ଟେଷ୍ଟରେ ଆମର 150ଟା କୋଶ୍ଚିନ୍ ରହୁଛି ଟୋଟାଲ୍, ବୁଝିପାରିଲ କି ନାହିଁ? ସବୁ ତ ସବୁର ମିକ୍ସ ହେଇକି ଅଛି। ତ ଜଲ୍ଦି ଜଲ୍ଦି ପରଚେଜ୍ କର, ଯେ ଏମାନେ ବି ପରଚେଜ୍ କରିନ, ଜଲ୍ଦି ଜଲ୍ଦି ପରଚେଜ୍ କରିଦିଅ, ଠିକ୍ ଅଛି? ଆଜିର କୋଶ୍ଚିନ୍କୁ ଦେଖିବା, ତା ପୂର୍ବରୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯାହା ଡାଉଟ୍ ଥିଲା ତାକୁ ସଲ୍ଭ କରିବା। ପିଲାମାନେ କହୁଥିଲେ, ଦେଖ, ଆମର ଏଇଟା ଗୋଟେ କୋଶ୍ଚିନ୍ ଥିଲା କାଲିର ବୋଧେ। ଦେଖ କ'ଣ ବୋଲି କହିଛି, ପ୍ରିୟଙ୍କା ବ୍ଲଡ଼ ଆମର ଦେଇଛି, ଏଇଟା ଆମର କ'ଣ ବ୍ଲଡ଼ ରିଲେସନ୍, ହଁ କି ନାହିଁ? ବ୍ଲଡ଼ ରିଲେସନ୍ ତାର ଡାଉଟ୍ ଥିଲା ବୋଲି କହୁଥିଲେ, ଠିକ୍ ଅଛି। ଦେଖ କ'ଣ ବୋଲି କହିଛି, Priyanka is the mother of Rohan. ଏଇଠି କ'ଣ କହିଲା ପିଲାମାନେ ଦେଖ, ଆରାମସେ ଆଜି ପୁରା ଟାଇମ୍ ହେଲେ ହଉ ଆରାମସେ ବୁଝିକି ଯିବା, ହେଲା। ଦେଖ କ'ଣ ବୋଲି କହିଛି, ଦେଖ, Priyanka is the mother of Rohan. ତ କ'ଣ ବୋଲି କହିଲା? ରୋହନର ମା କିଏ? ପ୍ରିୟଙ୍କା, ବୁଝିପାରିଲ କି ନାହିଁ? ରୋହନ ଯଦି ମୁଁ ଲେଖିବି ରୋହନ, ରୋହନର ମା କିଏ ପିଲାମାନେ ନା ପ୍ରିୟଙ୍କା, ପ୍ରିୟଙ୍କା ହେଇଗଲା, ଠିକ୍ ଅଛି। ମା ମାନେ ଦେଖ ମାଇନସ୍ ଦିଆହେଲା। ଦେଖ, ସବୁବେଳେ ଜାଣିଥାଅ ମେଲ୍ ମାନଙ୍କ ପାଇଁ କ'ଣ ଦିଆହେଇଥାଏ ଆମର ନା ଆମର ପ୍ଲସ୍ ଦିଆହେଇଥାଏ, ଆଉ ଫିମେଲ୍ ମାନଙ୍କ ପାଇଁ କ'ଣ ଦିଆହେଇଥାଏ ଆମର? କ'ଣ ଦିଆହେଇଥାଏ ଆମର? ମାଇନସ୍ ଚିହ୍ନ ଦିଆହେଇଥାଏ, ବୁଝିପାରିଲ କି ନାହିଁ? ଏଇଟା ସବୁବେଳେ ଜାଣିଥାଅ। ତ ପ୍ରିୟଙ୍କା ଯଦି ମା ହେଇଗଲା, ଜଣେ ମା ମାନେ କ'ଣ ସିଏ ଫିମେଲ୍ ଜଣେ ଥିବେ, ହଁ କି ନାହିଁ? ତ ଫିମେଲ୍ ମାନେ କ'ଣ ମୁଁ ମାଇନସ୍ ଦେଇପାରିବି। ତାପରେ କ'ଣ ବୋଲି କହିଛି ଦେଖ, Rohan is the brother of Ipsita. ତ ରୋହନ କାହାର ଭାଇ? ଭାଇ ମାନେ ଦେଖ ସେମାନେ ସମାନ ଜେନେରେସନ୍ର ଥିବେ, ହଁ କି ନାହିଁ? ଯେମିତି ମୁଁ କହିବି ମୋର ଭାଇ ଯଦି କହିଲି, ମୋ ସମାନ ଜେନେରେସନ୍ ଥିବ, ହଁ କି ନାହିଁ? ତ ରୋହନ ହେଇଗଲା ଭାଇ, କାହାର ଭାଇ ଆମର? ଇପ୍ସିତା, ଇପ୍ସିତାର ଭାଇ ହେଇଗଲା ଆମର କିଏ? ରୋହନ। ତ ଇଏ ଆମର ଭାଇ, ବୁଝିପାରିଲ କି ନାହିଁ? ଭାଇ ମାନେ ଦେଖ ଇଏ ମେଲ୍, ମେଲ୍ ମାନେ ପ୍ଲସ୍ ଚିହ୍ନ ଦେଲି କି ନାହିଁ? ଆରାମସେ ଦେଲି। ତାପରେ କ'ଣ କହିଛି? ତାପରେ କ'ଣ କହିଛି? And Ipsita is the daughter of Rakesh. ତ ଇପ୍ସିତା ଏବେ କ'ଣ ହେଇଗଲା? ଇଏ ଆମର ହେଇଗଲା ଡଟର। ଡଟର ମାନେ କ'ଣ ପିଲାମାନେ? ଝିଅ। ଇଏ ଯଦି ଝିଅ ହେଲା, କାହାର ଝିଅ? ରାକେଶର ଝିଅ, ରାକେଶର ଝିଅ, ରାକେଶର ଝିଅ, ବୁଝିପାରିଲ କି ନାହିଁ? ତାପରେ କ'ଣ କହିଛି? How is Rakesh related to Priyanka? ଏବେ ରାକେଶ ଆମର ପ୍ରିୟଙ୍କାର କ'ଣ ହେବ ବୋଲି କହୁଛି। ଦେଖ ପିଲାମାନେ, ଏଇଠି ହିଁ କନଫ୍ୟୁଜ୍ ହେଉଥିବେ ପିଲାମାନେ, ବୁଝିପାରିଲ କି ନାହିଁ? କ'ଣ ହେଇଯିବ ଦେଖ, ଯଦି କହିଲା ପ୍ରିୟଙ୍କା ହେଉଛି ଆମର ରୋହନର ମା, ହଁ କି ନାହିଁ? ରୋହନର ମା ହେଇଗଲା ପ୍ରିୟଙ୍କା, ଆଉ ରୋହନ ଆଉ ଇପ୍ସିତା ଯଦି ଭାଇ ଭଉଣୀ ହେଲେ, ହଁ କି ନାହିଁ? ଏଇ ଦୁଇ ଜଣ ଭାଇ ଭଉଣୀ ହେଲେ ମାନେ ପ୍ରିୟଙ୍କାର କେତେଟା ଥିବେ? ମାନେ ଗୋଟେ ପୁଅ ଗୋଟେ ଝିଅ, ବୁଝିଲା କି ନାହିଁ? ଆଉ ତାପରେ କ'ଣ କହିଲା? ରାକେଶର ଗୋଟେ ମଧ୍ୟ ଝିଅ ଅଛି, ହଁ କି ନାହିଁ? ରାକେଶର ଝିଅ ବି ମଧ୍ୟ ଇପ୍ସିତା। ତ ଏଇ ଦୁଇ ଜଣ କ'ଣ ଥିବେ? ବାପା ମା ଥିବେ କି ନାହିଁ? ହଁ କି ନାହିଁ? ବୁଝିପାରିଲ କି ନାହିଁ? ଯଦି ପ୍ରିୟଙ୍କାର ଦେଖ ରୋହନ ପୁଅ ହେଲା ଆଉ ଇପ୍ସିତା ଯଦି ଝିଅ ହେଉଛି, ଆଉ ତାପରେ କ'ଣ କହୁଛି? ରାକେଶର ଝିଅ ହେଲା ଇପ୍ସିତା, ତ ଏଇ ଦୁଇ ଜଣ ତ ମ୍ୟାରେଡ୍ କପଲ୍ ଥିବେ, ହଁ କି ନାହିଁ? ଆଉ ଆମେ ଜାଣିଛୁ ମ୍ୟାରେଡ୍ କପଲ୍ ମାନଙ୍କୁ ତାଙ୍କୁ କ'ଣ ଚିହ୍ନ ଦିଆଯାଇଥାଏ ଆମର? ଇକ୍ୱାଲ୍ ଚିହ୍ନ ଦିଆଯାଇଥାଏ, ବୁଝିଲେ କି ନାହିଁ? ତ ଏଇ ଦୁଇ ଜଣ ଆମର ସମାନ ଚିହ୍ନ ରହିବେ। ତ ଇଏ ଯଦି ଜାଣିଛି ମଦର, ହଁ କି ନାହିଁ? ଇଏ ଆମର ହେଇଗଲେ ମଦର, ମାନେ ରାକେଶ କ'ଣ ଥିବେ? ଇଏ ଆମର ଫାଦର, ହଁ କି ନାହିଁ? ତ ଏବେ କ୍ୱେଶ୍ଚିନ୍ କହିଛି କ'ଣ ନା କ'ଣ ବୋଲି କହିଛି? How is Rakesh related to Priyanka? Rakesh ଆମର ପ୍ରିୟଙ୍କାର କ'ଣ ହେବ? ପ୍ରିୟଙ୍କା ଆମର ରାକେଶକୁ କ'ଣ ବୋଲି କହିବ ପିଲାମାନେ? ଦେଖ, ଇଏ ଯଦି ସ୍ତ୍ରୀ, ଇଏ ତାଙ୍କର ହଜବେଣ୍ଡ, ତ କ'ଣ ବୋଲି ଡାକିବ? ସ୍ୱାମୀକୁ କ'ଣ ବୋଲି ଡକାଯାଏ? ହଜବେଣ୍ଡ। ତ ହଜବେଣ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ ସମସ୍ତେ? ହଜବେଣ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। ଯେଉଁଟା ପିଲାମାନେ ଡାଉଟ୍ କହୁଥିଲେ, କେମିତି ଡାଉଟ୍ ଏଇଟା ଦେଖ, ସେମାନେ ମ୍ୟାରେଡ୍ କପଲ୍ ଥିବେ, ହଁ କି ନାହିଁ? ଯଦି ଆମେ ଜାଣିଛୁ ଜଣେ ସ୍ତ୍ରୀ ଆଉ ଜଣଙ୍କର ଦିଆ ହେଇନାହିଁ ମାନୁଛି, ହଁ କି ନାହିଁ? ତ ଦେଖ, ସିଏ କାହାକୁ ମ୍ୟାରେଜ୍ କରିଥିବ? ଗୋଟେ ପୁଅ କିନ୍ତୁ ବାହା ହେଇଥିବ ନା, ଗୋଟେ ଝିଅଟେ କାହାକୁ ବାହା ହେଇଥିବ? ଯେଉଁମାନେ ବି ଝିଅମାନେ ଦେଖୁଥିବ ସମସ୍ତେ ଜାଣିଥିବ, ଗୋଟେ ଝିଅଟା କାହାକୁ ମ୍ୟାରେଜ୍ କରିଥିବ? ଅବଭିୟସଲି ଗୋଟେ ପୁଅକୁ ମ୍ୟାରେଜ୍ କରିଥିବ, ହଁ କି ନାହିଁ? ତ ଆନ୍ସର୍ କ'ଣ ହେଇଯିବ ଆମର? ହଜବେଣ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ଏଇଟା ଗୋଟେ ଡାଉଟ୍ ଥିଲା ଆମର ବୋଲି କହୁଛନ୍ତି, ଡାଉଟ୍ ଥିଲା କ'ଣ ଅଛି ଦେଖ, ଦିଆହେଇଛି କ୍ୱେଶ୍ଚିନ୍, ଠିକ୍ ଅଛି। A B C D E କ'ଣ କହିଛି? ପାଞ୍ଚ ଜଣ ବସିଥିଲେ ବୋଲି କହୁଛି, ହେଲା। ଯେଉଁ ପିଲାମାନଙ୍କ ସିଟିଂରେ ଡାଉଟ୍ ଅଛି ଦେଖ, ଏଇଠି ଭଲସେ ଦେଖିଦେ। ଦେଖ କ'ଣ କହିଛି, A B C D ଆଉ ଇ ପାଞ୍ଚ ଜଣ ଥିଲେ। କିଏ କିଏ ଥିଲେ ଆମର? A B C D are sitting around a circular table, ମାନେ ସାର୍କୁଲାର ଟେବୁଲରେ ବସିଥିଲେ, ଠିକ୍ ଅଛି। ମାନେ ସେମାନେ କେମିତି ବସିଥିଲେ? ସାର୍କୁଲାର ଟେବୁଲରେ ଗୋଟେ ବସିଥିଲେ, ଗୋଟେ ରାଉଣ୍ଡରେ, ହଁ କି ନାହିଁ? A is third to the right of B. ଏଇଠି ହେବା କଥା ପିଲାମାନେ ଦେଖ, ଏଇଠି ଟିକେ ଇଏ ଅଛି ଆମର, କ'ଣ ବୋଲି ଅଛି? Sitting around a circular table facing the center. ଏଇଠି କ'ଣ ହେବ ଆମର? Facing the center, facing the center ମାନେ ସେମାନେ ସମସ୍ତେ ସେଣ୍ଟରକୁ ଫେସ୍ କରିଥିବେ, ବୁଝିପାରିଲ କି ନାହିଁ? ସମସ୍ତେ ସେଣ୍ଟରକୁ, ମାନେ ଗୋଟେ ଟେବୁଲର ଚାରି ପାର୍ଶ୍ୱରେ ସମସ୍ତେ ବସିଥିବେ, ହଁ କି ନାହିଁ? ଏଠି କ'ଣ ପାଞ୍ଚ ପାର୍ଶ୍ୱରେ ହେବ, କ'ଣ ପାଇଁ ପାଞ୍ଚ ଜଣ ଅଛନ୍ତି? ମାନେ ଦେଖ, 1 2 3 4 ଆଉ 5, ପାଞ୍ଚ ଜଣ ବସିଲେ, ଆଉ ସମସ୍ତେ ଭିତରକୁ ଦେଖୁଥିବେ। ଦେଖ, ସମସ୍ତେ ଭିତରକୁ ଅନେଇକି ଦେଖୁଛନ୍ତି, ସମସ୍ତେ ଭିତରକୁ ବସିଛନ୍ତି, ଗୋଟେ ପାର୍ଟି ଫାର୍ଟିରେ ଯାଇଥିବେ ସମସ୍ତେ, ହଁ କି ନାହିଁ? ପିଜା ଫିଜା ସ୍ୟାଣ୍ଡୱିଚ୍ ଯାହା ବି ରହିଲା ସବୁ ଅର୍ଡ଼ର ଥିବ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ଅର୍ଡ଼ର ଥିବ, ହଁ କି ନାହିଁ? ତାପରେ ଦେଖିବା କ'ଣ ବୋଲି କହିଛି, A is third to the right of B. ଏଇଠି କ'ଣ କହିଲା ଦେଖ, ଏ ହେଉଛି କ'ଣ ବୋଲି କହିଲା? Third to the right of B. ତ ବି ର ଥାର୍ଡ଼ ରାଇଟ୍ କ'ଣ ବୋଲି କହିଲା? ବି ର ଥାର୍ଡ଼ ରାଇଟ୍ରେ ଆମର କିଏ ବସିଛି? ଏ ବସିଛି। ଯଦି ମୁଁ ଏଇଠି ବି ବସେଇଲି, ହେଲା, ଏଇଠି ଯଦି ବି ବସେଇଲି ତ ଥାର୍ଡ଼ ରାଇଟ୍ କେଉଁଟା ହେବ? ୟାର ରାଇଟ୍ ହେଇଗଲା ଏପଟେ, ଆଉ ଏପଟେ ହେଇଗଲା ଆମର ଲେଫ୍ଟ, ଏଇଟା ହେଇଯିବ ତାର ଲେଫ୍ଟ, ଏଇଟା ହେଇଯିବ ତାର ରାଇଟ୍, ହଁ କି ନାହିଁ? ଆଉ ବି ର ଥାର୍ଡ଼ ରାଇଟ୍ ମାନେ ଦେଖ, ଇଏ ଆସିଲା ପ୍ରଥମ, ଇଏ ଆସିବ ସେକେଣ୍ଡ, ଆଉ ଇଏ ଆସିବ ଥାର୍ଡ଼। ଆଉ ଥାର୍ଡ଼ ରାଇଟ୍ରେ କିଏ ବସିଛି ଆମର? ଏ ବସିଛି, ମାନେ ଏଇଠି ଏ ବସିଥିବ, କନଫର୍ମ ହେଇଗଲା ଏତିକି। ତାପରେ C and D are immediate neighbour of A. ତ କ'ଣ ବୋଲି କହିଲା ଦେଖ, ସି ଆଉ ଡି ଆମର କିଏ କିଏ ରହୁଛନ୍ତି? ସି ଆଉ ଡି କାହାର ନେଇବର ବୋଲି କହୁଛି? ନେଇବର ମାନେ କ'ଣ? ପଡ଼ୋଶୀ। ନେଇବର ମାନେ କ'ଣ? ପଡ଼ୋଶୀ। ତ କାହାର ପଡ଼ୋଶୀ? ଏ ର ପଡ଼ୋଶୀ। ଏ ର ପଡ଼ୋଶୀ ମାନେ କିଏ? ଏଇଠି ଗୋଟେ ଥିବ, ଏଇଠି ଗୋଟେ ଥିବ, ହଁ କି ନାହିଁ? ଆଉ କିଏ କିଏ ବୋଲି କହୁଛି? ସି ଆଉ ଡି। ତ ମୁଁ କନଫର୍ମ କହିପାରିବି ନାହିଁ କି ସି ଆଉ ଡି ଏଇ ଭିତରୁ କିଏ ଜଣେ ଏଇଠି ବସିଥିବ, ହଁ କି ନାହିଁ? ଆଉ ଏଇଠି ମଧ୍ୟ ସି ଆଉ ଡି ଭିତରୁ କିଏ ଜଣେ ତ ବସିଥିବ, ହଁ କି ନାହିଁ? ଏଠି ସି ଆଉ ଡି କୁ ପରମାନେଣ୍ଟଲି ବସେଇ ପାରିବି କି? ଚାନ୍ସ ନାହିଁ, ଏମିତି ହେଇପାରିବ ନାହିଁ, ହେଲା। ତାପରେ ଦେଖିବା, କନଫର୍ମ ଏବେ ଯାଏଁ ହେଇନୁ ଆମେ। ତାପରେ ଦେଖିବା, ତାପରେ କ'ଣ କହିଛି? E is sitting left to C. ତ କ'ଣ କହିଲା ଏଇଠି ଦେଖ, ଇ ଆମର ବସିଥିବ କ'ଣ ନା ସି ର ଲେଫ୍ଟରେ, ମାନେ ମୁଁ ଯଦି କହିବି ମୋ ଲେଫ୍ଟ ସାଇଡ଼୍ରେ କିଏ ବସିଥିବ ଆମର? ଇ ବସିଥିବ, ବୁଝିପାରିଲ କି ନାହିଁ? ଏଠି ଦେଖ କ'ଣ କହୁଛି, ଇ ବସିଛି ଆମର କାହାର ନା ସି ର ଲେଫ୍ଟରେ ବସିଛି, ବୁଝିଲା କି ନାହିଁ? ତ ଏଇଠି ଯଦି ମୁଁ କହିବି ଏଇଠି ସିଟା ବସେଇବି, ନର୍ମାଲି ପିଲାମାନେ ଦେଖ, ଏଇଠି ଯଦି ମୁଁ ସି କୁ ବସେଇବି, ହେଲା, ଏଇଠି ଯଦି ମୁଁ ସି କୁ ବସେଇଲି, ତାର ଲେଫ୍ଟ ମାନେ କୁଆଡ଼େ? ଇଆଡ଼େ ଦେଖ, ବି ର ଲେଫ୍ଟ ହେଉଥିଲା ଇଆଡ଼େ, ତ ସି ର ମଧ୍ୟ ଲେଫ୍ଟ ହେବ ଏଇ ସାଇଡ଼୍ରେ। ତ ସି ର ଲେଫ୍ଟରେ ଏଇଠି କେବେ ବି ଇ ବସିପାରିବ କି ନାହିଁ? କ'ଣ ପାଇଁ? ଏଇଠି ଆଗରୁ ଏ ବସି ସାରିଛି, ବୁଝିପାରିଲ କି ନାହିଁ? ତ ଏଇଠି ସି କେବେ ବି ବସିପାରିବ ନାହିଁ, ବୁଝିଲେ କି ନାହିଁ? ଏଇଠି ସି ବସିପାରିବନି, ଆମେ ଆଉ ଗୋଟେ ଜାଗାରେ ସି ବସେଇ ପାରିବା। ଦେଖ, ଏଇଠି ଯଦି ସି ବସେଇ ପାରିବା, ଏଇଠି ଯଦି ଆମେ ସି ବସେଇବା, ହେଲା, ଦେଖ ଏଇଠି ଯଦି ସି କୁ ବସେଇଲି, ଏବେ ଦେଖ ସି ର ଲେଫ୍ଟ କିଏ? ସି ର ଲେଫ୍ଟ ହେଲା ଏଇପଟେ। ତ ସି ର ଲେଫ୍ଟ ଦେଖ ଏଇଠି ଗୋଟେ ଜାଗା ଖାଲି ଅଛି, ଆଉ ଏଇଠି ଆମର ଇ ବସିପାରିବ କି ନାହିଁ? ଆରାମସେ ବସିପାରିବ, ଜାଗା ଖାଲି ଅଛି। ତ ଏଇଠି ଯଦି ସି ବସିଲା, ଏଇଠି ଡି ବସିଥିବ ଅବଭିୟସଲି, ବୁଝିପାରିଲ କି ନାହିଁ? ଏବେ କନଫର୍ମ ହେଲା କି ନାହିଁ? ପୁରା ଟୋଟାଲ ସାଟିସ୍ଫାଏ ହେଲା, ବୁଝିପାରିଲ ଏବେ? ତାପରେ କ'ଣ କହିଛି? Who is sitting immediate right of A. ଏବେ କ୍ୱେଶ୍ଚିନ୍ ମାଗିଛି କ'ଣ ନା ଏ ର ରାଇଟ୍। ଏ ର ରାଇଟ୍ କେଉଁଟା? ଦେଖ, ବି ର ରାଇଟ୍ ଏଇଟା, ଇ ର ରାଇଟ୍ କେଉଁଟା ହେଇଯିବ? ଏପଟେ ରାଇଟ୍ ହେଇଯିବ। ସି ର ରାଇଟ୍ କିଏ ହେଇଯିବ? ଏଇଟା। ଆଉ ଏ ର ରାଇଟ୍ ଆମର କେଇଟା ହେଇଯିବ? ଏଇଟା ହେଇଯିବ ତାର ଏ ର ରାଇଟ୍, ବୁଝିଲେ କି ନାହିଁ? ତ ଏ ର ରାଇଟ୍ ସାଇଡ଼୍ରେ କିଏ ବସିଛି ଦେଖିପାରୁଥିବ ସମସ୍ତେ, ଡି ବସିଛି। ତ ଆନ୍ସର୍ କ'ଣ ହେଇଯିବ? ଡି ହେଇଯିବ। ଏବେ ବୁଝିପାରିଲ କି ନାହିଁ? ଆନ୍ସର୍ କ'ଣ ହେଇଯିବ ଆମର? ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଏବେ ବୁଝିପାରିଲ କି ନାହିଁ? ବୁଝିଗଲା ପୁରା ଏତିକି। ସିଟିଂ ଆରେଞ୍ଜମେଣ୍ଟ କିଛି ନଥାଏ, ବୁଝିଲା କି ନାହିଁ? ଏବେ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଜିର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ଆଜି। ଦେଖ ପିଲାମାନେ, ଆଜିର କ୍ୱେଶ୍ଚନ୍ କ'ଣ ଅଛି ଦେଖ, କହିଛି କ'ଣ? ସିଲେକ୍ଟ ଅର୍ ଚୁଜ୍। ଦେଖ କ'ଣ କହୁଛି, ସିଲେକ୍ଟ ବି କରିପାର, ଚୁଜ୍ ବି କରିପାର, ଯେଉଁଟା ବି ତୁମେ କରୁଛ ଆରାମସେ କରିପାର। ଦେଖ କ'ଣ ବୋଲି କହିଛି, select the related words From the given alternatives. ଦେଖ, ଅଲ୍ଟରନେଟିଭ୍ସ କ'ଣ ବୋଲି କହିଛି ଦେଖ। ଏଇଠି ଦେଲା, ଫାର୍ଷ୍ଟ ଆମର ଦେଇଛି ଡ୍ରେସ୍, ଯେଉଁ ଝିଅମାନେ ଲଗାଉଛନ୍ତି। ପିଲାମାନଙ୍କର ହେଲେ ତ ପ୍ୟାଣ୍ଟ ସାର୍ଟ ହେଇଯିବ, ହଁ କି ନାହିଁ? ପିଲାମାନଙ୍କର ବି ଧରିବା ଯଦି ନର୍ମାଲି ଡ୍ରେସ୍, ହଁ କି ନାହିଁ? ଡ୍ରେସ୍ ଠିକ୍ ଅଛି। ଡ୍ରେସ୍ ରିଲେଟେଡ୍ ଆମର ଟ୍ରେଲର, ସରି, ଆମର ଟେଲର ହେବା କି TAL, ହଁ, ଟେଲର ହେବା, ଏଇଟା ଟେଲର ହେବ, ଇଏ ହେବ ଆମର ଟେଲର। ତ ଠିକ୍ ସେଇଭଳି ଆମର କୋଶ୍ଚିନ୍ ମାର୍କ ଦେଇଛି। ଏଇଠି ଦିଆହେଇଛି ଆମର କାର୍ପେଣ୍ଟର, ହଁ କି ନାହିଁ? ଆଉ କାର୍ପେଣ୍ଟର କାମ କିଏ କରିଥାଏ ପିଲାମାନେ? କିଏ କହିପାରିବ କାର୍ପେଣ୍ଟର ଆମର କାମ କିଏ କରିଥାଏ? ଦେଖ, ଯଦି ମୁଁ କହିବି ଆମର ଟେଲର, ଟେଲର କ'ଣ କରିଥାନ୍ତି ନା କପଡ଼ା ଆମର ସିଲା ସିଲି ଯାହା ବି କରିବା କଥା, ହଁ କି ନାହିଁ? ସମସ୍ତେ ଜାଣିଛନ୍ତି କପଡ଼ା ସିଲେଇବା କାମ କିଏ କରିଥାଏ ଆମର ଟେଲର ମାନେ। ତ କାର୍ପେଣ୍ଟର କାମ କିଏ କରିଥାନ୍ତି ଆମର? ସରି, କାର୍ପେଣ୍ଟର କ'ଣ ହେଇଯିବ ଆନ୍ସର୍ କ'ଣ ହେଇଯିବ ଏଠି? ଯଦି ମୁଁ କହିବି ଦେଖ ଲେଦର, ଲେଦର କାମ କରିପାରିବେ କି ନାଇଁ? କେବେ ବି ନାହିଁ, ହଁ କି ନାହିଁ? ଲେଦରକୁ ଆମର କରିପାରିବେନି। ତାପରେ କ'ଣ କରିପାରିବେ? ଏଠି ଦେଇଛି ଅପସନ୍ ବି ଫର୍ଣ୍ଣିଚର, ଫର୍ଣ୍ଣିଚର ହେଇପାରିବ। ଫର୍ଣ୍ଣିଚର ଗୁଡ଼ା କିଏ ତିଆରି କରିଥାନ୍ତି ଆମର? କାର୍ପେଣ୍ଟର, ହଁ କି ନାହିଁ? ଏଇଠି ଯେମିତି ଆମର ଡ୍ରେସ୍ ଗୁଡ଼ାକୁ କିଏ ତିଆରି କରିଥାନ୍ତି ଆମର ଟ୍ରେଲର, ମାନେ ଟେଲର। ଏଠି ଟ୍ରେଲର ଲେଖା ହେଇଛି ଭୁଲରେ, ହଁ କି ନାହିଁ? TA ହେବ, TAILOR, ଠିକ୍ ଅଛି, ଟେଲର। ତ ଏଇଠି କ'ଣ ହେଇଯିବ ଆମର ଫର୍ଣ୍ଣିଚର ଗୁଡ଼ାକୁ କିଏ ବନେଇଥାନ୍ତି ଆମର ନା କାର୍ପେଣ୍ଟର ମାନେ ବନେଇଥାନ୍ତି। ଯେଉଁ ଆମର ରହିଲା ଘରେ ସବୁ ଟେବୁଲ ବେଞ୍ଚ ରହିଲା, ଡାଇନିଂ ଟେବୁଲ ରହିଲା, ଯାହା ବି ସବୁ ସୋଫା ସେଟ୍ ରହିଲା, ହଁ କି ନାହିଁ? ତାପରେ କ'ଣ ଏଇସବୁ କେଉଁଥିରେ ତିଆରି ଯଦି କହିବି ତ ଏଇଟା କାଠ ହେଇଯିବ, ଉଡ୍ ହେଇଯିବ, ବୁଝିପାରିଲ କି ନାହିଁ? କେଉଁଥିରୁ ତିଆରି କହିଲେ ଉଡ୍ ହେଇଯିବ, ହଁ କି ନାହିଁ? ଆଉ କିଏ ତିଆରି ମାନେ କାର୍ପେଣ୍ଟର ଗୁଡ଼ା କ'ଣ ତିଆରି କରିଥାନ୍ତି ଆମର ଫର୍ଣ୍ଣିଚର ତିଆରି କରିଥାନ୍ତି। ତ ଆନ୍ସର୍ କ'ଣ ହେଇଯିବ ଆମର ଫର୍ଣ୍ଣିଚର ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ଅଛି କ୍ଲୋଥ୍, କ୍ଲୋଥ୍ ତ ହେବାର ଚାନ୍ସ ବି ନାହିଁ, ବୁଝିପାରିଲ କି ନାହିଁ? କ୍ଲୋଥ୍ କେବେ ବି ହେଇପାରିବ ନାହିଁ, ବୁଝିଲା କି ନାହିଁ? କ୍ଲୋଥର କାମ କ'ଣ ନା କ୍ଲୋଥ୍ ହେଲା ଦେଖ ଏଇ ଡ୍ରେସ୍ ବନେଇ ସାରିଲା ପରେ କ୍ଲୋଥ୍ ହେଇଯିବ, ହଁ କି ନାହିଁ? ତାକୁ ଆମେ ପିନ୍ଧିପାରିବା ବନେଇ ସାରିଲା ପରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ ଦେଇଛି କ'ଣ, when a mirror shows the time 4:38, କ'ଣ ବୋଲି କହିଲା ଦେଖ। ଯଦି ମିରର କ'ଣ ଦେଇଛି ଆମର ଟାଇମ୍ କେତେ ଦେଇଛି 4:38 ହେଲା, ଏତିକି ଟାଇମ୍ ଦିଆହେଇଛି। Then find the angle between the minute and hour hand, ହଁ କି ନାହିଁ? ଏଇଠି କ'ଣ କହିଲା ଆମର ମିନିଟ୍ ଏଣ୍ଡ ଆଉ ଆୱାର ଏଣ୍ଡ ଯେଉଁ ରହିଲା ତାଙ୍କର କେତେ ଡିଗ୍ରୀ ଫର୍ମ ହେବ ବୋଲି କହୁଛି। ଦେଖ ତ ଆମେ ଡିଗ୍ରୀ ବାହାର କରିବା ପାଇଁ ସମସ୍ତେ ଜାଣିଯିବ ଗୋଟେ ଟ୍ରିକ୍ ଅଛି ଡିଗ୍ରୀ ବାହାର କରିବା ପାଇଁ। କ'ଣ ତାର ଫର୍ମୁଲା ଯଦି କହିବି କେମିତି ବାହାର କରିପାରିବ? ଦେଖ ଦୁଇଟା ଫର୍ମୁଲା ଅଛି। ଯଦି କହିବି ଦେଖ ଏଇଠି ଆମର ହେଇଯିବ 11 ମିନିଟ୍ ହେବ ନା, 11 ମିନିଟ୍ ବାଇ ଯଦି କହିବି minus 60 h whole divide by total, ଏଇଟା ବି କରିପାରିବ, ବାଇ 2 କରିପାରିବ, ଏତିକି କରିପାରିବ, ବୁଝିଲା କି ନାହିଁ? ଏଇଟା ଗୋଟେ ଫର୍ମୁଲା ଯଦି ରହିଲା, ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଅଛି ଆମର 30h minus ଆଉ କ'ଣ ହେଇଯିବ 11/2 ହେଇଯିବ, ଏଇଟା ହେଇଯିବ ଆମର ମିନିଟ୍। ଏଇଟା ବି ଗୋଟେ ଫର୍ମୁଲା, ଦୁଇଟା ଫର୍ମୁଲାରେ ଆମେ ବାହାର କରିପାରିବା। ନର୍ମାଲି ୟାକୁ ନେଇକି ହିଁ ୟାକୁ ହିଁ କ'ଣ ଡେସ୍କ୍ରାଇବ୍ କରାହେଇଛି। ଯଦି ମୁଁ କହିବି ଏଇ 60ଟାକୁ 2ରେ ଡିଭାଇଡ଼ କଲେ ହେଇଯିବ 30, 30 ଅଛି, ଆଉ 11ଟା ଆମର ଡିଭାଇଡ଼ ହେବନି ବୋଲି ସେଇଟା 11/2 ରହିଲା, ବୁଝିଲା କି? ମିନିଟ୍କୁ ମିନିଟ୍, ଆୱାରକୁ ଆୱାର, ବୁଝିଲା ଏତିକି? ତ ଫର୍ମୁଲା ସେମ୍, ଏଇଟା ପକେଇଲେ ବି ଆନ୍ସର୍ ଆସିବ, ଏଇଟା ପକେଇଲେ ବି ଆମର ଆନ୍ସର୍ ଆସିଯିବ। ଆମେ ଦେଖ ବାହାର କରିବା। ଦେଖ ନର୍ମାଲି 30h ଦେଇଛି, ଦେଖ 30ଟା ଆମର କେଉଁ ଆୱାର ସାଇଡ଼୍, ଏଇଟା ଆମର ଆୱାର ହ୍ୟାଣ୍ଡ, ଏଇଟା ଆମର ମିନିଟ୍ ହ୍ୟାଣ୍ଡ କି ନାହିଁ? ତ ଦେଖ 30କୁ ଆୱାର, ଆୱାରକୁ ଆୱାର ସବୁବେଳେ ମାନେ ମଲ୍ଟିପ୍ଲାଏ କରିବ। ଦେଖ ତ ଏଠି କ'ଣ କରିବି ଯଦି ମୁଁ କହିବି 30 ଇଣ୍ଟୁ 4, ବୁଝିଲେ କି ନାହିଁ? ମାଇନସ୍ ଅଛି ମଝିରେ ମାଇନସ୍, ତାପରେ କ'ଣ ଆସିଯିବ 11/2, ତାପରେ ମଲ୍ଟିପ୍ଲାଏ କେତେ ହେଇଯିବ ଆମର 38, ବୁଝିପାରିଲ କି ନାହିଁ? ଏତିକି ହେଇଗଲା। ତାପରେ ଏଇଟା ଦେଖ 3 ଆଉ 4, 3 ଚଉକ କେତେ ହେଇଯିବ 12, ଏଇଠି ଆସିବ ଆମର 120, ମାଇନସ୍ ଆସିବ। ତାପରେ ଏଠି 2ରେ କାଟିପାରିବି 2, ଇଏ କେତେ ଆସିଯିବ ଆମର 19, 19, ହଁ 19 2 ଗୁଣେ 38, ଏତିକି ହେଇଗଲା। ଏବେ ମଲ୍ଟିପ୍ଲାଏ କର, 19 ଆଉ 11କୁ ଯଦି ଆମେ ମଲ୍ଟିପ୍ଲାଏ କରିବା 19 ଗୁଣନ 11 ହେଇଯିବ, ହଁ କି ନାହିଁ? ତାପରେ ଦେଖିବା ଏଠି 120କୁ 120 ଆସିଗଲା। ତାପରେ 19 ଗୁଣନ 11 ଯେ କେତେ ନା ଆସିଯିବ ଆମର 209, 209, ବୁଝିଲା କି ନାହିଁ? 209। ଏବେ ମାଇନସ୍ କରିବା। ଦେଖ ଯଦି କହିବି 120ରୁ 209 ମାଇନସ୍ କରିପାରିବା କି? ହଁ, ଯଦି ତୁମେ ଚାହିଁବ ମାଇନସ୍ କଲେ କେତେ ଆସିବ ଆନ୍ସର୍ ଆମର ମାଇନସ୍ରେ ଆସିବ, ସେଇଟା ବି ଠିକ୍ ହେବ। କିନ୍ତୁ ତୁମେ ଯଦି ଚାହିଁବ ତ ଆମର କେତେ ନା 209ରୁ ଆମର 120 ମଧ୍ୟ ମାଇନସ୍ କରିପାରିବ, କିଛି ଅସୁବିଧା ନାହିଁ। ଏଠି ଆମର ମାଇନସ୍ ଆସିଲେ ବି ତାକୁ ପଜିଟିଭଲି ସବୁବେଳେ ନେବ, ବୁଝିଲା କି ନାହିଁ? ଦେଖ ଯଦି ମୁଁ କହିବି ଦେଖ 9, ଏଇଠି ତ 9 ହିଁ ରହିଲା, 10ରୁ 2 ଗଲେ ଆସିଗଲା 8, 1ରୁ 1 ଗଲେ 0, ଠିକ୍ ଅଛି। ତ ଆସିବ କେତେ 89 ଡିଗ୍ରୀ ଆସିବ, 89 ଡିଗ୍ରୀ ଆସିବ। ତ ଏଠି ମାଇନସ୍ 89 ଆସିଲେ ବି ତାକୁ ନେଲା ବେଳେ ଆମେ କେତେ ନେବା ନା ପ୍ଲସ୍ରେ ସବୁବେଳେ ନେବା, ବୁଝିପାରିଲେ କି ନାହିଁ? ତ ଆନ୍ସର୍ କ'ଣ ହେବ 89 ଡିଗ୍ରୀ। ଅପସନ୍ରେ ଅଛି କି? ହଁ, ଅପସନ୍ରେ ବି ଅଛି, ଅପସନ୍ ଏରେ ଅଛି ଆମର 89 ଡିଗ୍ରୀ ହେବ ଟୋଟାଲ୍, ବୁଝିପାରିଲେ କି ନାହିଁ? ତ ଯେତେବେଳେ କ'ଣ ଥିବ ନା ଯେତେବେଳେ ଆମର 4ଟା 38 ହେଇଥିବ ତ ଆମର ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ଆମର ତାଙ୍କ ଭିତରେ ଏଙ୍ଗେଲଟା କେତେ ଥିବ ନା 89 ଡିଗ୍ରୀର ଥିବ, ମାନେ ଅଲମୋଷ୍ଟ କହିପାରିବା ଆମେ ଗୋଟେ 90 ଡିଗ୍ରୀ ପାଖାପାଖି ଫର୍ମ କରିବ, ବୁଝିଲେ କି ନାହିଁ? ଅଲମୋଷ୍ଟ ଆଉ ଗୋଟେ ଡିଗ୍ରୀ ହେଲେ 90 ଡିଗ୍ରୀ ହେଇଥାନ୍ତା, ଏତିକି ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ ବୋଲି କହିଛି ଦେଖ, choose the odd pair in the given alternatives. ଏମିତି କ୍ୱେଶ୍ଚନ୍ ଆସେ କି ନାହିଁ? ଏମିତି ବି କ୍ୱେଶ୍ଚନ୍ ଆସିଲା। ଦେଖ କ'ଣ ବୋଲି କହିଛି, ଦେଇଛି ଆମର ଚୁଜ୍ ଦ ଅଡ୍ ପେୟାର, ମାନେ ସବୁଠୁ କେଉଁଟା ଆମର ଅଲଗା ଅଛି ତାକୁ ଆମର ଖୋଜିକି ବାହାର କର ବୋଲି କହୁଛି। ଦେଖ, ଯଦି ମୁଁ କହିବି, ଦେଖ, ଏଠି ଆମର ଦେଇଛି ଫାଷ୍ଟ ଅପସନ୍ ଏରେ ଦେଇଛି ଆମର 21 24, ହଁ କି ନାହିଁ? ଡିଫରେନ୍ସ ଚେକ୍ କରିବା ଯଦି ଫାଷ୍ଟ ଦେଖ କହିବି 21ରୁ 24 କେତେ ହେଲା ଆମର? 3। 14ରୁ 15 16 ଏଇଟା ହେଲା 2, ଠିକ୍ ଅଛି। ତାପରେ 70ରୁ 80 ଏଇଟା 10। ତ ଡିଫରେନ୍ସ ତ ହେଇପାରିବ ନାହିଁ କେବେ ବି। 54ରୁ ଯଦି କହିବି 62 କେତେ ହେଲା ଆମର? 8। ତ ଦେଖ, ସବୁର ଡିଫରେନ୍ସ ଅଲଗା ଅଛି, ତ ଡିଫରେନ୍ସ କେବେ ବି ହେଇନଥିବ, ତ ତାକୁ ଅଲଗା ଆମେ ବାହାର କରିବା। ଦେଖ, ବହୁତ ହି ବଢ଼ିଆ ଇଜି କ୍ୱେଶ୍ଚିନ୍ ଅଛି, ଦେଖ ବଢ଼ିଆ ସେ ବାହାର କରିବା। ଦେଖ, ଯଦି ମୁଁ କହିବି ଫାଷ୍ଟ 21 24 ଅଛି, ତ ମୁଁ ଲେଖିପାରିବି 21/24, ହଁ କି ନାହିଁ? ଏମିତି ବାହାର କରିବ। ଦେଖ, ଯଦି ଦେଇଛି ଇସ୍ ଟୁ ଦେଇଛି, ହଁ କି ନାହିଁ? ଇସ୍ ଟୁ ଦେଇଛି ମାନେ 21/24। ତ ଏଇଠି ଯଦି ଆମେ କାଟିବା, ଦେଖ କେତେରେ କାଟିବା? 3ରେ କାଟିଲେ, 3ରେ 7ରେ ତ କଟିବନି, 3ରେ କାଟିଲେ 3 ସତା 21, 3 ଅଷ୍ଟା 24, 7/8 ଆସିଲା, ଏତିକି କନଫର୍ମ। ତାପରେ ଅଛି କେତେ ଆମର ଅପସନ୍ ବି 14/16, ଏତିକି କରିପାରିବା କି ନାହିଁ? ଏଇଟା ଆମର ଅପସନ୍ ବିରେ ଅଛି। ତାପରେ ଦେଖିବା 14/16, ଏଇଟା କାଟିଲେ କେତେ ହେଇଯିବ? 2ରେ କାଟିଲେ 2 ସତା 14, 2 ଅଷ୍ଟା 16, ହଁ କି ନାହିଁ? ତ ଆନ୍ସର୍ କ'ଣ ହେବ? 7/8। ତ ସବୁ ଏଇଟା କାଟିଲେ ମଧ୍ୟ 7/8 ଆସିଲା, ସେକେଣ୍ଡଟା କାଟିଲେ ମଧ୍ୟ 7/8 ଆସିଲା। ଥାର୍ଡ଼ଟା ଦେଖିଦେବା, ଥାର୍ଡ଼ କେତେ ଅଛି ଆମର? ଥାର୍ଡ଼ରେ 70/80। ତ ଏଇଥିରେ ମଧ୍ୟ ସମାନ ହେବ, ଶୂନ ଶୂନକୁ କାଟିଦେଲେ ଆନ୍ସର୍ କ'ଣ ହେବ? 7/8। ତ ସବୁଥିରେ କ'ଣ ହେଉଛି ଆମର 7/8ର ଫର୍ମ ହେଉଛି, ବୁଝିହେଲା କି ନାହିଁ? ଲାଷ୍ଟରେ ଦେଖିଦେବା, ଯଦି କହିବି ଅପସନ୍ ଡିରେ ଆମର କ'ଣ ଅଛି? 54/62, ହଁ କି ନାହିଁ? ଏଇଟା କେତେ କାଟିଲେ କେତେ ଆସିବ? କେତେରେ କଟିପାରିବ ଏଇଟା? କେତେକୁ ପଣିକିଆରେ ଥିବ? ଯଦି ନର୍ମାଲି କାଟିବ, ଦେଖ 2ରେ କାଟୁଛି ହେଲେ କେତେ ହେଇଯିବ? 2 2 ଗୁଣେ 4, 2 ସତା 14। ତାପରେ 2ରେ କାଟିଲେ ହେଇଯିବ 2 3 6, 2 1 2, 31 ଗୋଟେ ପ୍ରାଇମ୍ ନମ୍ବର ଆସିଲା, ମାନେ ୟାକୁ କଟିବ ନାହିଁ, ମାନେ ଏଇଠି କେତେ ଆସିବ? 27/31। ତ ଅଡ୍ କିଏ ହେଲା ପିଲାମାନେ? ଅଡ୍ ହେଇଗଲା ଆମର ଅପସନ୍ ଡି, ଅଡ୍ ହେଇଯିବ ଆମର ଅପସନ୍ ଡି। ପୁରା ହିଁ ଇଜି ଅଛି, କିଛି ନାହିଁ। ଅନୁପାତରେ ଦେଇଛି, ତ ଅନୁପାତରେ ସବୁବେଳେ କେମିତି ହେଇଥାଏ ଆମର? ଡିଭାଇଡ଼ ହେଇଥାଏ କି ନାହିଁ? 21/24 ଅନୁପାତରେ ସବୁବେଳେ ଏମିତି ହେଇଥାଏ। ତ ଆନ୍ସର୍ କ'ଣ ହେଇଗଲା ଆମର? ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଏତିକି ହେଇଗଲା କନଫର୍ମ। ତାପରେ ନେକ୍ସଟ କ'ଣ ଅଛି ଦେଖିଦିଅ, ପଢ଼ିଦିଅ, ନିଜେ କ୍ୱେଶ୍ଚିନ୍ ପଢ଼। କ'ଣ ବୋଲି କହିଛି? Ramesh is the father of Papun. ପୁଣି ଗୋଟେ ବ୍ଲଡ୍ ରିଲେସନ୍ ଆସିଲା କ୍ୱେଶ୍ଚିନ୍। ଦେଖ କ'ଣ ବୋଲି କହିଛି? Ramesh is the father of Papun. ଏଠି କ'ଣ କହିଲା ଦେଖ, ରମେଶ ହେଇଗଲା ଫାଦର। କାହାର ଫାଦର ଆମର? ପପୁନର ଫାଦର। ଦେଖ ପପୁନ ମାନେ ପପୁନ ଆସିଯିବ ତଳେ, ବୁଝିଲା କି ନାହିଁ? ପପୁନ ଆସିଯିବ। ବାପା ପୁଅ ମାନେ କ'ଣ? ଆମେ ଯେମିତି ନର୍ମାଲି ତମେ ଅଛ ପିଲାମାନେ, ବାପା ପୁଅ ମାନେ କେମିତି? ବାପା ଆମର ଉପର ଜେନେରେସନ୍ ଥିବେ, ହଁ କି ନାହିଁ? ବୁଝିଲା କି ନାହିଁ? ଆଉ ପୁଅମାନେ ସମସ୍ତେ ଆମେ ମାନେ କେମିତି ଅଛୁ ନର୍ମାଲି? ତାଙ୍କ ତଳ ଜେନେରେସନ୍ ଗ୍ୟାପ୍ ଅଛି, ବୁଝିଲା କି ନାହିଁ? ତାପରେ କ'ଣ କହିଛି? Papun is the brother of Tanishq. ତ ପପୁନ ବ୍ରଦର ହେଇଯିବ କାହାର ଆମର? ନା ତନିଷ୍କର, ବୁଝିଲା କି ନାହିଁ? ତନିଷ୍କ ହେଇଗଲା, ଠିକ୍ ଅଛି। ତାପରେ କ'ଣ କହିବି? Tanishq is the sorry, Tanishq is married with Sahil. ତ ଇଏ କାହାକୁ ମ୍ୟାରେଜ୍ କରିଛି ଆମର? ସାହିଲ, ସାହିଲ ହେଇଗଲା, ହଁ କି ନାହିଁ? ଏବେ ଦେଖ ପିଲାମାନେ, ଇଏ ଆମର ମେଲ୍ କି ଫିମେଲ୍ କିଛି ଜଣା ନାହିଁ, ହଁ କି ନାହିଁ? ତାପରେ ଦେଖିବା, ତାପରେ କ'ଣ କହିଛି? ତାପରେ କ'ଣ କହିଛି? Tanishq is married with Sahil. Sahil ଆସିଗଲା, ସାହିଲ। ତାପରେ କ'ଣ କହିଛି? ହୁଟା କ'ଣ କେତେବେଳେ ଲାଗିଥାଏ ପିଲାମାନେ? ଯେତେବେଳେ ଆମେ ହୁ ଦେଖ କ'ଣ କହିବି, ଯଦି ଏଠି ଲାଗିଥାଏ ଆମର ହୁ, ତାପରେ ଥିବ ଆମର ହୁଜ୍, ଆଉ ଆମର ହୁମ୍ ଯେତେବେଳେ ଥିବ, ଏଇ ତିନିଟା ଯେତେବେଳେ ଥିବ ତ କ'ଣ ହେଇଥାଏ? ଇଏ ଆମର ପାଖ ପାଇଁ ଲାଗିଥାଏ ସବୁବେଳେ, ହଁ କି ନାହିଁ? ପାଖ ସବୁବେଳେ ଲାଗିଥାଏ ପାଖ ପାଇଁ। ତ ଏଇଠି ଦେଖ ହୁ ପାଖରେ କିଏ ଅଛି ଆମର? ସାହିଲ। ତ ସାହିଲ ପାଇଁ ଲାଗିଥିବ। କ'ଣ କହିଛି? Who is the son of Simran. ତ କ'ଣ ବୋଲି କହିଛି? ସାହିଲ ହେଇଯିବ ସନ୍। କାହାର ସନ୍? ଇଏ ଯଦି ସନ୍ ହେଲା ତ ଇଏ ଅବଭିୟସଲି ଗୋଟେ ଫିମେଲ୍ ଥିବ, ହଁ କି ନାହିଁ? ଇଏ ଯଦି ସନ୍ ହେଇଗଲା, ଇଏ ଆମର ଡଟର ଗୋଟେ କାହାର ଥିବ? କାହାର ଡଟର ନା ରମେଶର ଡଟର, ହଁ କି ନାହିଁ? ତାହେଲେ ତ ତାଙ୍କର ମ୍ୟାରେଡ଼ ହେଇପାରିବେ ସେମାନେ, ହଁ କି ନାହିଁ? ଗୋଟେ ପୁଅ ଗୋଟେ ଝିଅ ତାଙ୍କର ମ୍ୟାରେଜ୍ ହେଇପାରିବେ, ବୁଝିଲେ କି ନାହିଁ ଏତିକି? ଇଏ କାହାର ପୁଅ ବୋଲି କହୁଛି ଆମର? ନା ସିମରନର ପୁଅ, ବୁଝିଲା କି ନାହିଁ? ଏବେ କ'ଣ କହିଛି ଦେଖ, then how is Sahil related to Ramesh? Sahil ଏବେ ଆମର ରମେଶର କ'ଣ ହେବ ବୋଲି କହୁଛି। କ'ଣ ହେବ ପିଲାମାନେ ଦେଖ, ରମେଶର ଆମର ଗୋଟେ ପୁଅ ଗୋଟେ ଝିଅ, ହଁ କି ନାହିଁ? ଆଉ ରମେଶର ଝିଅକୁ କିଏ ବାହା ହେଇଛି ଆମର? ସାହିଲ ବାହା ହେଇଛି। ତମେ ନିଜେ ଭାବ, ତମର ଝିଅକୁ ଯଦି ଜଣେ ବାହା ହେଇଥାନ୍ତା, ସେ ପିଲାକୁ ତମେ କ'ଣ ବୋଲି କହିଥାନ୍ତ? ନିଜର ଝିଅକୁ, ହଁ, ନିଜର ଝିଅକୁ ଯିଏ ମ୍ୟାରେଜ୍ କରିଥିବ ତାକୁ କ'ଣ ବୋଲି କହିବ? ଆମେ ନର୍ମାଲି ଜଇଁ କହିଥାଉ। ଆଉ ଜଇଁକୁ ଆମେ ଯଦି କହିବା ଇଂଲିଶରେ କ'ଣ ବୋଲି କହିଥାଉ ଆମେ? ନା ବ୍ରଦର ଇନ୍ ଲ। ତ ଆନ୍ସର୍ କ'ଣ ହେଇଯିବ ଆମର? ବ୍ରଦର ଇନ୍ ଲ। ସରି, ଏଇଠି କ'ଣ ହେବ ଆମର? ସନ୍ ଇନ୍ ଲ ହେବ ନା? ହଁ, ବ୍ରଦର ଇନ୍ ଲ କିଏ କହିପାରିବ? ନା ପପୁନ କହିପାରିବ ବ୍ରଦର ଇନ୍ ଲ। ଏଠି ଆନ୍ସର୍ କ'ଣ ହେବ ଆମର? ସନ୍ ଇନ୍ ଲ, ମାନେ ଯେଉଁଟା ଆମର ଦାମାଜି କହିଥାଉ, ଜଇଁ ପୁଅ, ହଁ କି ନାହିଁ? ତ ଆନ୍ସର୍ କ'ଣ ହେବ ଆମର? ସନ୍ ଇନ୍ ଲ ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ ଫାଦର ଇନ୍ ଲ କିଏ କହିପାରିବ? ନା ସାହିଲ ଆମର ରମେଶକୁ ଫାଦର ଇନ୍ ଲ କହିପାରିବ, ବୁଝିହେଲା କି ନାହିଁ?
ସାହିଲ ଆମର ରମେଶକୁ ଫାଦର ଇନ୍ ଲ କହିପାରିବ। ଏତିକି ବୁଝିଗଲ? ତାପରେ ଦେଖିବା ନେକ୍ସଟ ଆଉ କ'ଣ ଅଛି। ଦେଖ, କହିଛି in the English alphabet which letter is 10th from the right? ଦେଖ, ଏମିତି କ୍ୱେଶ୍ଚିନ୍ ଦେଲେ କେମିତି କରିବ? ଦେଖ, ଯଦି ମୁଁ କହିବି, ଦେଖ, which letter is the 10th from the right, ତ ରାଇଟ୍ ସାଇଡ଼୍ରୁ ଆମର 10th number ହେଲେ ଯଦି କହିବି କିଏ ଆସିବ? ଦେଖ, ତମେ ନର୍ମାଲି ବାହାର କରିବ ଜେଡ୍, ୱାଇ, ଏକ୍ସ, ତାପରେ ଡବ୍ଲୁ, ଏମିତି ବାହାର କରି କରି ଯିବ କି ନାଇଁ? ଏମିତି ବାହାର କଲେ ତ ବହୁତ ଟାଇମ୍ ଲାଗିଯିବ, ହଁ କି ନାଇଁ? ତ ଯେତେବେଳେ ବି ଆମର ଦେଇଥିବ ରାଇଟ୍ ସାଇଡ଼୍ରୁ 10th number ପ୍ଲେସ୍ରେ କିଏ ଅଛି ବୋଲି କହିଛି, ହଁ କି ନାଇଁ? ତ କିଏ ଆସିଯିବ? କେତେରୁ ମାଇନସ୍ କରିବ? ଦେଖ କେମିତି ପାଇବ ଆରାମସେ। ଦେଖ, ବଢ଼ିଆ ଟ୍ରିକ୍ଟେ ଅଛି। କେତେରୁ ମାଇନସ୍ କରିବ? ଦେଖ, ଟୋଟାଲ୍ ଆମର ଆଲଫାବେଟ୍ କେତେଟା ଅଛି ଆମର ପିଲାମାନେ? ଆଲଫାବେଟ୍ ଆମର କେତେ ଅଛି? 26। ତ ତମେ କେତେରୁ ମାଇନସ୍ କରିବ? ଯେତେବେଳେ କହିଲା ଆମର ରାଇଟ୍ ସାଇଡ଼୍ରୁ କହିବ, ହଁ କି ନାଇଁ? ଯେତେବେଳେ ଆମର ରାଇଟ୍ ସାଇଡ଼୍ରୁ ଯେତେବେଳେ କହିବ, ବୁଝିଲା କି ନାହିଁ? ତ କ'ଣ ବୋଲି କରିବ ସେତେବେଳେ? 27 ମାଇନସ୍ ସେଇ ନମ୍ବରଟା ଆମର ମାଇନସ୍ କରିଦେବ, ବୁଝିଲା କି ନାହିଁ? ତ ଆନ୍ସର୍ କ'ଣ ହେବ? 27 ମାଇନସ୍ ଏଠି କେତେ ଦେଇଛି ଆମର? 10th। ତ ଏଠି ଆସିଯିବ ଆମର 10, ବୁଝିଲା କି ନାହିଁ? ତ ଆନ୍ସର୍ କ'ଣ ହେବ ଆମର? 17। ଯେଉଁଠିକି ଆମର କ'ଣ ଥିବ, ଇଏ ତ ଆମର ଲେଫ୍ଟରୁ କାଉଣ୍ଟ କରି କରି ଯାଉଥିଲେ 26 ହେଲା, ହଁ କି ନାହିଁ? ତ ଲେଫ୍ଟରୁ କାଉଣ୍ଟ କରି କରି ଯିବା, ଆମର 17 ନମ୍ବରରେ କିଏ ଆସିଥାଏ ପିଲାମାନେ? ଆମର କ୍ୟୁ ଆସିଥାଏ, ହଁ କି ନାହିଁ? ତ କ୍ୟୁ ହେଇଯିବ ତାର ରାଇଟ୍ ଆନ୍ସର୍। ଯଦି ଆମେ ନର୍ମାଲ ବି ବାହାର କରିପାରିବା, ଏଇଟା ଗୋଟେ ହେଇଗଲା। ନର୍ମାଲି ଦେଖ ବାହାର କର, ଯଦି ମୁଁ କହିବି କ୍ୟୁରୁ କାଉଣ୍ଟ କରି ନିଅ, Q, R, S, T, U, V, W, X, Y ଆସିଗଲା, ଆମର ଜେଡ୍ ଆସିଗଲା। ଏବେ କାଉଣ୍ଟ କର, 1, 1, 2, 3, 4, 5, 6, 7, 8, ଇଏ ଆମର 9, ଆଉ ଇଏ ଆମର ଦେଖ 10। 10 ନମ୍ବର ଆସିଲା କି ନାହିଁ କ୍ୟୁ? ତ ତମେ ଚାହିଁଲେ ଏମିତି ବି ବାହାର କରିପାରିବ। ଏମିତି ହେଲେ ବହୁତ ଲେଟ୍। ଯଦି ଆମର ଷ୍ଟାର୍ଟିଂ ପୋଜିସନରେ ଦେଇଦେଲା ତାହେଲେ ବହୁତ ଅସୁବିଧା ହେଇଯିବ, ହଁ କି ନାହିଁ? ତ ଆମେ ପାଇଲେ ଆନ୍ସର୍ କ'ଣ ନା ଆମର କ୍ୟୁ ହେଇଯିବ ତାର ରାଇଟ୍ ଆନ୍ସର୍, ବୁଝିଲା କି ନାହିଁ? 17 ନମ୍ବରରେ କିଏ ଥାଏ? ଆମର ଲେଫ୍ଟ ସାଇଡ଼୍ ଯଦି କାଉଣ୍ଟ କରିବ ତ 17th ପ୍ଲେସ୍ରେ ଆମର କିଏ ଥାଏ ନା କ୍ୟୁ ଥାଏ, ବୁଝିଲା କି ନାହିଁ? ଏଇ ଆମର ଆର୍ ଆମର କେତେ ଥାଏ? ଇଏ ଆମର 18 ପ୍ଲେସ୍ରେ ଥାଏ, ଆଉ ଇଏ ଆମର 17 ପ୍ଲେସ୍ରେ ଥିବ, ହଁ କି ନାହିଁ? ଇଏ ଆମର 16 ପ୍ଲେସ୍ରେ ଥିବ, ଆଉ ଇଏ ଆମର 19 ପ୍ଲେସ୍ରେ ଥିବ। ସବୁ ପୁରା ସିରିଆଲି ଦିଆହେଇଛି, ବୁଝିଲା କି ନାହିଁ? ଏବେ ଆନ୍ସର୍ ବାହାରିଗଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖ, ଆଉ କ'ଣ ଦେଇଛି ଦେଖ, in a code language, coding decoding ଦେଲା, ଠିକ୍ ଅଛି। ଇନ୍ ଏ କୋଡ୍ ଲାଙ୍ଗୁଏଜ୍ କ'ଣ ବୋଲି କହିଛି? In a code language calendar is written as ଦେଇଛି କ'ଣ ଆମର CLANAEDR, ହଁ କି ନାହିଁ? ଦେଇଛି କ'ଣ? ଯଦି ମୁଁ କହିବି ଏଠି ଦେଖ ଲେଖା ହେଇଛି କ୍ୟାଲେଣ୍ଡର, ଠିକ୍ ଅଛି, ଏତିକି ଲେଖା ହେଇଛି। ତାକୁ କୋଡ଼ିଂ କରିକି କ'ଣ ଲେଖା ହେଇଛି ଆମର? CLAN, ଠିକ୍ ଅଛି, CLANAEDR ନା AED ଆଉ ଆମର ଆର୍ ଦିଆହେଇଛି, ଏତିକି ଦିଆହେଇଛି। ଏବେ ଦେଖ କେମିତି ଲେଖା ହେଇଛି। ଯଦି ମୁଁ କହିବି ଦେଖ, ସି କୁ ତ ସି ତା ଜାଗାରେ ଅଛି, ଆର୍ କୁ ଆମର ଆର୍ ତା ଜାଗାରେ ଅଛି, ହଁ କି ନାହିଁ? ତ ଦେଖ ଏଇଠି ଆମର ଦେଇଛି ସାର୍କୁଲାର। ସାର୍କୁଲାର କ'ଣ ଆନ୍ସର୍ ହେବ? ଦେଖ, ସି କୁ ସି ତା ଜାଗାରେ ରହିବ ସି, ଆର୍ କୁ ଆର୍ ତା ଜାଗାରେ ରହିବ ଆର୍। ତ ଦେଖ, ସି ଆଉ ଆର୍ କେଉଁ ଜାଗାରେ ଅଛି? ଗୋଟେ ଅପସନ୍ ଅଛି, ତ ଅପସନ୍ ସି ହେବ। ଏତିକି ନାହିଁ, ପୁରା ଟୋଟାଲ୍ ବାହାର କରିବା ହେଲା, ଟୋଟାଲ୍ ବାହାର କରିବା। ଏମିତି ଅପସନ୍ରୁ ତ ଏଇଟା ଠିକ୍ ଅଛି, ଅପସନ୍ରୁ ଆମର ଏଲିମିନେଟ୍ ହେଇଗଲା, ଠିକ୍ ଅଛି। ଆମେ ବାହାର କରିବା। ଦେଖ ଏଇଠି ଦେଖ ଆମର କ'ଣ ନା ଏ ଆଉ ଏଲ୍ ତାଙ୍କର ପୋଜିସନ୍ ଚେଞ୍ଜ କରିଛନ୍ତି। ଦେଖ, ଏଲ୍ ଜାଗାକୁ ଏ ଆସିଗଲା ଆଉ ଏର ଜାଗାକୁ ଏଲ୍ ଆସିଗଲା। ଦେଖ ଚେଞ୍ଜ ହେଇଛି କି ନାହିଁ ତାଙ୍କର? ତାଙ୍କ ଭିତରେ ଯଦି କହିବି କ୍ରସ୍ କରିଦିଅ, ବୁଝିଲେ କି ନାହିଁ? ତାପରେ କହିବି ଆମର ଏ ଆଉ ଏନ୍ ଭିତରେ ତାଙ୍କର ପୋଜିସନ୍ ଚେଞ୍ଜ ହେଇଛି। ଦେଖ, ଏ ଆସିଗଲା ରାଇଟ୍କୁ, ଏନ୍ ଆସିଗଲା ଲେଫ୍ଟକୁ। ତାପରେ ଯଦି କହିବି ଦେଖ ଡି ଆଉ ଇ ସବୁ ମଝି ନମ୍ବର କ'ଣ ହେଇଛି ତାଙ୍କର? ଦୁଇ ଦୁଇଟା ନମ୍ବର ଆମର ପୋଜିସନ୍ ଚେଞ୍ଜ କରିଦିଅ। ଡି ଆସିଗଲା ରାଇଟ୍ରେ, ଇ ଆସିଗଲା ଆମର ଲେଫ୍ଟରେ, ବୁଝିହେଲା? ଆଉ ଆର୍ ତାର ସେମ୍ ପ୍ଲେସ୍ରେ ରହିଲା, ବୁଝିହେଲା କି ନାହିଁ? ଏବେ ଏତିକି ହେଇଗଲା। ତ ଏଇଠି ମଧ୍ୟ ସେମିତି କରିଦେବ। ଦେଖ, I R ଅଛି ତ କ'ଣ ହେଇଯିବ ଆମର? ଆର୍ ଆଇ। ତାପରେ ସି ୟୁ ଅଛି ତ ଏଇଠି ଆସିବ କ'ଣ? U C. ତାପରେ ଏଲ୍ ଏ ଅଛି, ଆଗ ଆସିଯିବ ଏ, ତାପରେ ଆସିବ ଏଲ୍, ଲାଷ୍ଟରେ ଆର୍ କୁ ଆର୍ ରହିଲା, ଠିକ୍ ଅଛି। ତ କେଉଁ ଅପସନ୍ ଅଛି ଆମର? ଅପସନ୍ ସିରେ ଅଛି, ବୁଝିଲା କି ନାହିଁ? ଅପସନ୍ ସିରେ ଅଛି, ଅପସନ୍ ସି ହେଇଯିବ ତାର ଠିକ୍ ଆନ୍ସର୍। ହେଇଗଲା ପିଲାମାନେ, ଏତିକି ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଇନ୍ the given series କ'ଣ କହିଛି? ଇନ୍ the given series କ'ଣ ବୋଲି କହିଛି? Which number will come next in the question mark? ଏଇଠି କ୍ୱେଶ୍ଚିନ୍ କ'ଣ କହିଛି ଦେଖ, କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମର କିଏ ଆସିବ କ'ଣ ବୋଲି କହିଛି? ଆମର କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ ବୋଲି କହୁଛି, ବୁଝିଲା କି ନାହିଁ? ତ ଆମେ ଦେଖିବା କିଏ ଆସିବ। ଦେଖ ଯଦି ଡିଫରେନ୍ସ ଚେକ୍ ଯଦି କହିବି ପିଲାମାନେ, ଦେଖ 97ରୁ 90 ହେଲା, ଡିଫରେନ୍ସ କେତେ ଅଛି ଆମର? ନା ଏଇଠି ଆମର 7ର ଡିଫରେନ୍ସ ଅଛି, ଠିକ୍ ଅଛି। ତାପରେ 90ରୁ ଆମର 76 ହେଲା, କେତେର ଡିଫରେନ୍ସ ଅଛି ଆମର ଏଇଠି? ନା 14ର ଡିଫରେନ୍ସ ଅଛି, -14 ହେଇଛି। ତାପରେ 76ରୁ ଆମର 55 ହେଇଛି, ତ କେତେର ଡିଫରେନ୍ସ ଯଦି ମୁଁ କହିବି ଦେଖ 6ରୁ 5 ଗଲେ 1 ଆସିଗଲା, ତାପରେ ଯଦି କହିବି 7ରୁ 5 ଗଲେ 2, ତ 21ର ଡିଫରେନ୍ସ ଅଛି। ତାପରେ ଦେଖ ଏମାନେ, ତାପରେ ତ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି, ତାପରେ ଆମର ଆନ୍ସର୍ ଦରକାର, ହଁ କି ନାହିଁ? ଆଉ ଆନ୍ସର୍ ଆମର ଦେଖ 25, 24, 27, 28, ଚାରିଟା ଯାକ ପୁରା ସିରିଏଲ୍ ଅଛି, ହଁ କି ନାହିଁ? ଆମେ କେମିତି ବାହାର କରିବା ଦେଖ, ମଜା ସେ ବାହାର କରିବା। ଦେଖ, ଫାର୍ଷ୍ଟ ଥିଲା ଆମର 7ର, ଫାର୍ଷ୍ଟ ଥିଲା ଆମର 7ର, ତାପରେ ହେଲା 14, ମାନେ ସବୁ 7ର ମଲ୍ଟିପ୍ଲାଏ 14, ତାପରେ ହେଲା 21, ତାପରେ କେତେ ହେବ ଆମର ନା 7 ଚଉ 28, ଇଏ 7 ଗୁଣନ 1, 7, 7 ଗୁଣନ 2, 7 ଗୁଣନ 3, ତ ଏଠି କେତେ ହେଇଥିବ? 7 ଗୁଣନ 4, ମାନେ କେତେ? 28ର ଡିଫରେନ୍ସ ଥିବ। ତ ଏଇଠୁ 28 ମାଇନସ୍ କଲେ କେତେ ହେଇଯିବ? ଯଦି କହିବି ଆମର 55ରୁ ଆମର 28 ମାଇନସ୍ କରିବାର ଅଛି, ହଁ କି ନାହିଁ? ତ ଏଠି 1 ଆସିଲେ 15, ଆଉ କେତେ ଜାଣିଛ? 8, 8 7 15, ତ 7 ଆସିବ ଫାଷ୍ଟ। ତ 7ର ଗୋଟେ ହିଁ ଅପସନ୍ ଅଛି, ଯେଉଁଟା ଆମର ଅପସନ୍ ସି, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ତ ଆସିବ କ'ଣ ଏଇଠି ଆମର 27, 27 ହେଇଯିବ କ୍ୱେଶ୍ଚିନ୍ ମାର୍କ ଜାଗାରେ। ବୁଝିଲା ଏତିକି? ବୁଝିହେଲା ପୁରା ନା? 7ର ସବୁ ଦେଖ ମଲ୍ଟିପ୍ଲାଏ ସବୁ ଯାଇଛି, ମାଇନସ୍ ହେଇକି ଯାଇଛନ୍ତି, ବୁଝିହେଲା କି ନାହିଁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ ଅଛି। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଦେଇଛି ଏ ବୟ ନିହାର, କ'ଣ ବୋଲି କହିଛି? ଏ ବୟ ନିହାର, ନିହାର ଦେଖ ପିଲାମାନେ, ଏ ଗୋଟେ ପିଲା ଥିଲା ଆମର କିଏ ନା ନିହାର, କ'ଣ ବୋଲି କହିଛି? ରନିଂ ଟୁୱାର୍ଡସ୍ ସାଉଥ୍। କ'ଣ କରୁଥିଲା ସେ ପିଲାମାନେ? ଡେଲି ତାକୁ ଜବ୍ ଦରକାର, ହଁ କି ନାହିଁ? ଜବ୍ ସବୁ ପିଲାମାନଙ୍କୁ ଆମର ଜବ୍ ଦରକାର, ବୁଝିଲା କି ନାହିଁ? OSPRPର ଗୋଟେ ଗୋଟେ ପୋଷ୍ଟ, ବୁଝିଲା କି ନାହିଁ? ତ ଦେଖ, ସେ ରନିଂ ଯାଉଥିଲା ସକାଳୁ ଦୌଡ଼ିବା ପାଇଁ, ଫିଜିକାଲ ପାଇଁ, ଯେହେତୁ ତାଙ୍କୁ ଫିଜିକାଲରେ କ୍ୱାଲିଫାଇ କରିବାର ଅଛି, ହେଲା। କ'ଣ ବୋଲି କହିଛି? Towards south. South first ଆମର ଗଲା ସାଉଥ୍ ଡାଇରେକ୍ସନ୍। ଦେଖ, ଯଦି ମୁଁ କହିବି ଡାଇରେକ୍ସନ୍ ଆମର, ତ ଇଏ ଦେଖ, ଏଇଟା ଆମର ଇଷ୍ଟ ଡାଇରେକ୍ସନ୍, ଇଏ ଆମର ୱେଷ୍ଟ, ଇଏ ଆମର ନର୍ଥ, ଆଉ ଇଏ ଆମର ସାଉଥ୍ ଡାଇରେକ୍ସନ୍, ଠିକ୍ ଅଛି। କ'ଣ କହିଲା ଫାଷ୍ଟ ଆମର ସେ ସାଉଥ୍ ଡାଇରେକ୍ସନ୍, ମାନେ ଏଇ ପଏଣ୍ଟରୁ ଯଦି ଥିବ ସେ ଫାଷ୍ଟ ସାଉଥ୍କୁ ଆସିବ। ଯଦି ମୁଁ କହିବି ଏଇଠି ଅଛି ତ ଆସିବ ଏଇଠି ଆମର ଫାଷ୍ଟ ସାଉଥ୍ ଡାଇରେକ୍ସନ୍ ଆସିଲା, ଠିକ୍ ଅଛି। ତାପରେ କ'ଣ କହିଲା? ଟର୍ନସ୍ ଟୁ his right. ଏବେ ଦେଖ, ଯଦି ଆମେ ସାଉଥ୍ ପଟେ ଯାଉଛୁ, ଏଇଟା ଆମର ରାଇଟ୍ ଥିବ, ଇଏ ଆମର ଲେଫ୍ଟ ଥିବ, ହଁ କି ନାହିଁ? ସାଉଥ୍ ଯଦି ମୁଁ କହିବି ଦେଖ ତଳକୁ, ତ ମୁଁ ଯଦି ଏମିତି ଗଲି, ଆମର ଲେଫ୍ଟ କେଉଁଟା ଥିବ? ଆମର ଲେଫ୍ଟ ରହିଲା ଏଇପଟେ, ରାଇଟ୍ ରହିଲା ଆମର ଏଇ ସାଇଡ଼୍ରେ। ତ କ'ଣ ବୋଲି କହିଛି? ଟର୍ନସ୍ his right, ମାନେ ରାଇଟ୍ ଟର୍ନ ନେଲା ମାନେ କେତେ? ରାଇଟ୍ ଟର୍ନ ଆସିଥିବ, ଆଉ ପୁଣି ଦୌଡ଼ିଲା, ରାଇଟ୍ ଟର୍ନ ଆସିଲା, ପୁଣି ଦୌଡ଼ିଲା, ହେଲା। ତାପରେ କ'ଣ କହୁଛି? ଏଣ୍ଡ ରନ୍, ଦେଖ ଲେଖା ହେଇଛି ରନ୍ସ ଲେଖା ହେଇଛି, ଦୌଡ଼ିଲା ପୁଣି। ତାପରେ then he turns to his right, ପୁଣି ଆଉ ଥରେ ରାଇଟ୍ ଟର୍ନ ନେବ, ମାନେ ଏବେ ଦେଖ ରାଇଟ୍ କେଉଁଟା ହେଇଯିବ? ଏଇଟା ଆମର ହେଇଯିବ ରାଇଟ୍, ଏଇଟା ହେଇଯିବ ଆମର ଲେଫ୍ଟ। ଯଦି ଆମେ କେଉଁ ଦିଗ ୱେଷ୍ଟ ଦିଗକୁ ଯାଉଛୁ ଆମେ, ତ କେଉଁଟା ଲେଫ୍ଟ ହେଇଯିବ? ଏଇଟା ଆମର ଲେଫ୍ଟ ହେଇଯିବ, ଇଏ ଆମର ରାଇଟ୍ ହେଇଗଲା। ତ କ'ଣ କହିଛି? ରାଇଟ୍କୁ ପୁଣି ମୋଡ଼ିବ, ତ ରାଇଟ୍କୁ ଯଦି ପୁଣି ବୁଲିଗଲା, ପୁଣି ଦୌଡ଼ିଲା ଏପଟେ, ଠିକ୍ ଅଛି, ରାଇଟ୍କୁ ବୁଲିଗଲା। ତାପରେ ଏଣ୍ଡ ଫାଇନାଲି, ମାନେ ଲାଷ୍ଟ ବୋଧେ, and finally to his left, ପୁଣି ଏବେ କେତେ କେବେ ମାନେ କୁଆଡ଼େ ଦୌଡ଼ିଲା? ଲେଫ୍ଟ। ତ ଲେଫ୍ଟ କେଉଁଟା? ଏଇଟା ହେଇଯିବ ଲେଫ୍ଟ, ଏଇଟା ହେଇଯିବ ଆମର ରାଇଟ୍, ବୁଝିଲେ କି ନାହିଁ ପିଲାମାନେ? ଏଇଟା ହେଇଯିବ ରାଇଟ୍ ଆଉ ଏଇଟା ହେଇଯିବ ଆମର ଲେଫ୍ଟ। ତ ଏବେ କୁଆଡ଼େ ଯିବ ବୋଲି କହୁଛି? ଫାଇନାଲି ଟୁ his left. ତ ଏବେ ଆସିବ ସିଏ ଫାଇନାଲି ଲେଫ୍ଟ, ବୁଝିଲେ କି ନାହିଁ? ଲେଫ୍ଟ ଆସିଲା। ତାପରେ କ'ଣ କହିଛି? Towards which direction is Nihar running now? ଏବେ କହୁଛି ନିହାର ଆମର ଏପଟେ ଦୌଡ଼ୁଛି, ଆମର ନିହାର, ହଁ କି ନାହିଁ? ନିହାର ଆମର ଏପଟେ ଦୌଡ଼ୁଛି। ତ ଏବେ କହୁଛି ଆମର ଏବେ କେଉଁ ଡାଇରେକ୍ସନରେ ଯାଉଥିବ, କେଉଁ ଡାଇରେକ୍ସନରେ ସିଏ ଏବେ ରନ୍ କରୁଛି ବୋଲି ପଚାରିଛି। ତ ଦେଖ କେଉଁ ଡାଇରେକ୍ସନ୍ ପିଲାମାନେ, ଯଦି ମୁଁ କହିବି ଏଇଠି ଯଦି ପଏଣ୍ଟ ରଖିବି, ଠିକ୍ ଅଛି, ଏଇଠି ଯଦି ଆମର ପଏଣ୍ଟ ରଖିବା, ଦେଖ ଯଦି ମୁଁ କହିବି ଏଇଠି ଆମର ପଏଣ୍ଟଟା ରହିଲା ଆଉ ଏପଟେ ସିଏ ଯାଉଛି, ତ ଏପଟ ଏଇ ପଏଣ୍ଟରୁ ଏଇପଟଟା କେଉଁ ଡାଇରେକ୍ସନ୍ ହେଇଥାଏ ନା ଆମର ୱେଷ୍ଟ ଡାଇରେକ୍ସନ୍ ହେଇଥାଏ। ତ ଆନ୍ସର୍ କ'ଣ ହେଇଯିବ ଆମର? ଆନ୍ସର୍ ହେଇଯିବ ଅପସନ୍ ବି, ୱେଷ୍ଟ ହେଇଯିବ ତାର ରାଇଟ୍ ଆନ୍ସର୍, ବୁଝିହେଲା କି ନାହିଁ? ତ ୱେଷ୍ଟ ହେଇଯିବ ତାର ରାଇଟ୍ ଆନ୍ସର୍। ଏତିକି ହେଇଗଲା, ବୁଝିପାରିଲ? ଯଦି ଉପରକୁ ପଚାରିଥାନ୍ତା, ଉପରକୁ ଯଦି କହିଥାନ୍ତା ଏଠି ଆମର ଏଇ ଡାଇରେକ୍ସନ୍ ପଚାରିଥିଲେ, ଏଇ ଡାଇରେକ୍ସନ୍ଟା କ'ଣ ହେଇଥା ଆମର ନା ଏଇଟା ହେଇଯିବ ଆମର ନର୍ଥ, ଉପରକୁ ଯାଉଛି ମାନେ ନର୍ଥ ହେଇଯିବ, ବୁଝିପାରିଲ କି ନାହିଁ? ଏତିକି ହେଇଗଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆହୁରି। ବହୁତ ଇଜି ଇଜି କ୍ୱେଶ୍ଚନ୍ ଅଛି ପିଲାମାନେ, ଏତେ ଏତେ ଇଜି କ୍ୱେଶ୍ଚନ୍ ଅଛି ଯେ ମାନେ ଦେଖିକି ଆଉ କ'ଣ କହିବି। ଦେଖ ଏଇଠି କ'ଣ ଗୋଟେ କ୍ୱେଶ୍ଚନ୍ ଆସିଲା, ଦେଖ କହିଛି 9 number question, there are 5 boy, ମାନେ କେତେ ଥିଲେ? 5 ଜଣ ପିଲା ଥିଲେ, ହଁ କି ନାହିଁ? 5 ଜଣ ପିଲା ଥିଲେ ଆମର, 5 ବୟ। କିଏ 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 ତ ନାଁ ତ ଦେଇନାହିଁ। ଦେଖ କ'ଣ କହିଛି, their ages will be 45, 56। ତାଙ୍କର ଏଜ୍ କେତେ ଦେଇଛି ଆମର? ଏଜ୍ ଦେଇଛି ଆମର କେତେ ନା 45, 56, ତାପରେ ଦେଇଛି ଏ, ତ ମାନେ ଗୋଟେ ଜଣା ନାହିଁ, ହଁ କି ନାହିଁ? ଏ ଜଣା ନାହିଁ ଆମକୁ। ତାପରେ ଦେଇଛି ଆମର 75, ତାପରେ ଦେଇଛି ଆମର ବି, ତା ବି ବି ଆମକୁ ଜଣା ନାହିଁ, ଠିକ୍ ଅଛି, ଏତିକି ଦିଆହେଇଛି। ତାପରେ କ୍ୱେଶ୍ଚିନ୍ କ'ଣ କହିଛି? The average of 5 boy is 60। ତ କ'ଣ କହିଲା? ପାଞ୍ଚଟା ପିଲାର ଏଭରେଜ କେତେ ହେଇଗଲା ଆମର? ଏଭରେଜ କେତେ ହେଇଗଲା ଆମର? ଏଭରେଜ ଦେଇଛି ଆମର 60, ମାନେ 60 ଲେଖା ତାଙ୍କର ଏଭରେଜ ଅଛି, ମାନେ ଜଣକୁ 60 ଲେଖା ସେ ନେଇପାରିବା। ତ ଟୋଟାଲ 5ଟା ପିଲା ଅଛନ୍ତି, ତ ଟୋଟାଲ ତାଙ୍କର କେତେ ଥିବ ଏଜ୍? ଯଦି ସମସ୍ତଙ୍କର ଟୋଟାଲ ଏଜ୍ ମିଶେଇବି କେତେ ହେଇଯିବ ଆମର? କେତେ ହେଇଯିବ ନା 60 ଇଣ୍ଟୁ 5। ଟୋଟାଲ 5 ଜଣ ପିଲା ଥିଲେ, 5 ବୟ, ହଁ କି ନାହିଁ? ତ ଆମର କେତେ ହେଇଯିବ ଆମର? ଟୋଟାଲ 300 ହେଇଯିବ, ବୁଝିଲେ? ଟୋଟାଲ ଏଜ୍ ତାଙ୍କର କେତେ ହେବ ନା 300, ବୁଝିପାରିଲ କି ନାହିଁ? ଟୋଟାଲ ଏଜ୍ 300। ତ ଆମକୁ କାହାର କାହାର ଦରକାର? ଏଇ 3 ଜଣଙ୍କ ମିଶେଇଲେ କେତେ ହେଉଛି? 5 5 10, ଠିକ୍ ଅଛି, 75 ଦିଆହେଇଛି, ହଁ, 5 5 10 6 16, ତ ଆସିଗଲା ଆମର 6 1 7, 7 5 12 4 16 1 17, 176 ହେଉଛି ଏଇ 3 ଜଣଙ୍କର ହେବ। ତ ବାକି 2 ଜଣଙ୍କର କେତେ ଥିବ?
300ରୁ ମାଇନସ୍ କରିଦେଲେ ଜଣାପଡ଼ିଯିବ। ଟୋଟାଲ୍ ତ 300 ହେଲେ, ହଁ କି ନାହିଁ? ଟୋଟାଲ୍ ଆମର 300 ହେଲେ, କିନ୍ତୁ ଏଇ ତିନି ଜଣଙ୍କର କେତେ ହେଉଛି ନା 176, ହଁ କି ନାହିଁ? ମାଇନସ୍ କରିଦେଲେ କେତେ ହେଇଯିବ? 10ରୁ 6 ଗଲେ ଆମର ଆସିଗଲା 4, ତାପରେ 9ରୁ 7 ଗଲେ ଆସିବ ଆମର 2, ହଁ କି ନାହିଁ? ତାପରେ ଯଦି କହିବି 3, 3ରୁ ସରି 2ରୁ 1 ଗଲେ 1, ତ ଆଉ କେତେ ରହିଲା ଆମର 124, ବୁଝିଲା କି ନାହିଁ? ଆଉ କେତେ ରହିଲା ଆମର 124। ତ ଏବେ କ'ଣ ମାଗିଛି ସିଏ? Then find the average of A and B. ଏବେ ଆମକୁ କ'ଣ ଦରକାର ନା ଏ ଆଉ ବି ର ଏଭରେଜ୍ ମାଗିଛି। ତ ଦୁଇ ଜଣଙ୍କର ଏଜ୍ କେତେ ଆମର 124, ତ ତାଙ୍କର ଏଭରେଜ୍ ବାହାର କରିବା ପାଇଁ କେତେ ଭାଗ କରିବା ଆମେ ଦୁଇରେ, ଦୁଇ ଜଣ ଅଛନ୍ତି ମାନେ ଦୁଇରେ ଭାଗ କରିଦେଲେ ତାଙ୍କର ଏଭରେଜ୍ ବାହାରିଯିବ, ଦୁଇ ଜଣଙ୍କର ଏଭରେଜ୍। ତ କେତେ ହେଇଯିବ? କେତେ ହେଇଯିବ ପିଲାମାନେ ଦେଖ, 2 ଛକ 12 ଆଉ 2 2 4, ତ ଆନ୍ସର୍ କ'ଣ ହେବ ଆମର? ଠିକ୍ ଅଛି ତ? ଯଦି କହିବି 5 5 10 6 16, ଠିକ୍ ଅଛି, 56, 45 ଆଉ ଆମର ରହିଲା 75, ହଁ ଠିକ୍ ଅଛି ତ? 5 5 10 6 16, 6 ଆସିଗଲା 1, 7 5 12, ଠିକ୍ ଅଛି, 12 4 16 17, ଠିକ୍ ଅଛି, 176 ତ ଠିକ୍ ଅଛି। ଯଦି ଆମେ ଏତିକିରୁ ମାଇନସ୍ କରୁଛେ, ଠିକ୍ ଅଛି, ତ 76 ମାନେ 24 ଆସିବ, ହଁ ଠିକ୍ ଅଛି। ତ ଆନ୍ସର୍ କ'ଣ ହେବ ଆମର 62, ଯେଉଁଟାକି ଆମର ଅପସନ୍ ଡିରେ 61 ଅଛି, ଏଇଟା ଆମର ହେଇଯିବ 62, ତ 62 ହେବ ତାର ରାଇଟ୍ ଆନ୍ସର୍। ତାଙ୍କର ଏଭରେଜ୍ କେତେ ଥିବ ଆମର 62 ଥିବ ତାଙ୍କର ରାଇଟ୍ ଆନ୍ସର୍, ବୁଝିପାରିଲ କି ନାହିଁ? 62 ହେଇଯିବ ତାଙ୍କର ଏଭରେଜ୍। ଯଦି କହିବି ଦେଖ 124, ଏଇଟା କାହା କାହା ମଧ୍ୟରେ ବଣ୍ଟା ହେଇଥିବ ଆମର? ଗୋଟେ ଥିବ ଆମର ଏ ଆଉ ଗୋଟେ ଥିବ ଆମର ବି, ହଁ କି ନାହିଁ? ତାଙ୍କର ଏଜ୍ ଆମକୁ ଜଣା ନାହିଁ, କିନ୍ତୁ ଏଇଟା ତ ଦୁଇ ଭାଗ ହେଇଥିବ, ହଁ କି ନାହିଁ? ତ ଏ ପାଇବ ଆମର 62 ଆଉ ବି ପାଇବ ଆମର 62, ତ ତାଙ୍କର ଏଭରେଜ୍ କେତେ ହେଇଯିବ ଆମର 62, ଯେଉଁଟାକି ଆମର ଅପସନ୍ ଡିରେ ହେଇପାରିବ, 62 ହେଇଯିବ ତାର ରାଇଟ୍ ଆନ୍ସର୍। ଟିକେ ମିଷ୍ଟେକ୍ ଅଛି ଟାଇପିଂ, କିଛି ଅସୁବିଧା ନାହିଁ, ବୁଝିଲା କି ନାହିଁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଇନ୍ the given series, ପୁଣି ଗୋଟେ ସିରିଜ୍ର କ୍ୱେଶ୍ଚିନ୍ ଦେଇଛି ଦେଖ ପିଲାମାନେ, କ'ଣ କହିଛି? Which alphabet, କ'ଣ କହିଛି? Which alphabet will come next in the given equation. ଦେଖ ଗିଭେନ୍ କ୍ୱେଶ୍ଚିନ୍ ଦେଖ, ଏଠି ଦେଇଛି ଆମର କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମର କିଏ ଆସିବ ବୋଲି କହୁଛି, ତ ଆମେ ବାହାର କରିବା। ଦେଖ କେମିତି ହେଇଛି, ତାକୁ ଫାଷ୍ଟ ଆମର ସିରିଜ୍କୁ ବୁଝିବାକୁ ପଡ଼ିବ। ଦେଖ AZY EXW, ତାପରେ ଆସିଲା IVU, ତାପରେ ଆସିଲା MTS। ଯେଉଁ ପିଲାମାନେ MTS exam ଦେଉଛ ତାଙ୍କ ପାଇଁ ଏଇଟା ଲେଖା ହେଇଛି MTS, ହେଲା କି ନାହିଁ? ତ ଆମେ ଦେଖିବା ଦେଖ ଫାଷ୍ଟ ଆମର ଦେଖିବି ଯଦି ଏ ଦେଇଛି, ଏରୁ ଆମର ଇ ହେଲା, ଇ ଆମର ଆସିଥାଏ 1 ନମ୍ବର, ଇ ଆମର 5 ନମ୍ବର ଆସିଥାଏ, ହଁ କି ନାହିଁ? କେତେ ପଡ଼ିଲା ପିଲାମାନେ ନା 4 ଡିଫରେନ୍ସ ଅଛି, +4 ହେଇଛି। ତାପରେ ଇରୁ ଆସିଲା ଆଇକୁ, ଇ ଆମର 9 ନମ୍ବର ପ୍ଲେସ୍ରେ ଥାଏ, ଆସିଲା କେତେ ଆମର +4। ତାପରେ ଆଇରୁ ଆସିଲା ଆମର ଏମ୍, ତ ଇଏ ଆମର କେତେ ଆସିଥାଏ 13, ତ କେତେ ହେଲା ଆମର ଇଏ ବି ମଧ୍ୟ ଆମର 4 ଡିଫରେନ୍ସ ଆସିଲା +4। ତ ଦେଖ ସବୁରେ 4 4 ବଢ଼ିକି ଯାଇଛି, ତ ଏମ୍ରେ ଆମର 4 ବଢ଼ିଲେ କିଏ ହେଇଯିବ ଆମର, 4 ବଢ଼ିଲେ କିଏ ଆସିବ ଆମର କ୍ୟୁ ଆସିବ, ହଁ କି ନାହିଁ? କ୍ୟୁ ଆସିଲା, ବୁଝିଲା କି ନାହିଁ? ଏମ୍ ଆମର 13, କ୍ୟୁ ଆସିଲା ଆମର 17, 13ରେ 4 ବଢ଼ିଲେ 17, ତ ଏଇଠି ଆସିବ +4। ତାପରେ ଅଛି ଆମର ଦେଖ ଜେଡ୍, ଜେଡ୍ ପରେ ଆସିଲା କେତେ ଆମର ଏକ୍ସ, ତ ଏଠି ଆମର ହେଇଛି -2। ତାପରେ ଏକ୍ସରୁ ଆସିଲା ଭି, ଏଠି ମଧ୍ୟ ଆସିଲା -2। ତାପରେ ଭିରୁ ଆସିଲା ଆମର ଟି ଯାଏଁ, ଏଠି ଆସିଲା ଆମର -2, ହଁ କି ନାହିଁ? ତ ଟିରୁ ଯେତେବେଳେ ଆମେ -2 କରିବା, -2 କଲେ କିଏ ଆସିବ ଆମର ନା ଏଇଠି ଆସିବ ଆମର ଆର୍, ତ ଆର୍ ହେଇଯିବ 18 ନମ୍ବରରେ ଆର୍ ଥାଏ ନା, ଟି ଆମର 20 ଆଉ ଇଏ ଆମର 18 ନମ୍ବର, ତ -2ର ଡିଫରେନ୍ସ ରହୁଛି, 2ର ଡିଫରେନ୍ସ, ବୁଝିଲା କି ନାହିଁ? ତାପରେ ଦେଖିବା ଲାଷ୍ଟ କ'ଣ ଦେଇଛି ୱାଇ, ୱାଇ ଆସିଗଲା, ୱାଇ ଆଉ ଡବ୍ଲ୍ୟୁ ଭିତରେ ତାଙ୍କର ଡିଫରେନ୍ସ କେତେ ଅଛି ନା ୟାଙ୍କ ଭିତରେ ବି ଆମର ଡିଫରେନ୍ସ କେତେ ଅଛି, ୟାଙ୍କ ଡିଫରେନ୍ସ କେତେ ଅଛି ନା -2ର। ତାପରେ ଡବ୍ଲ୍ୟୁରୁ ୟୁ, ଇଏ ମଧ୍ୟ -2, ୟୁରୁ ଆମର ଏସ୍ ଆସିଲା, ତ କେତେ ହେଇଯିବ -2। ତ ଏସ୍ରୁ ଯଦି ଆମେ 2 ପଛକୁ କମେଇ ଦେବା ତ କିଏ ଆସିଯିବ ଆମର ନା ଏଇଠି ଆସିବ ଆମର କ୍ୟୁ, ହଁ କି ନାହିଁ? ତ ଆନ୍ସର୍ ଆମର କ'ଣ ହେଇଯିବ କ୍ୟୁ ଆର୍ କ୍ୟୁ, କେଉଁଠି ଅଛି ଆମର କ୍ୟୁ ଆର୍ କ୍ୟୁ, ଆମର ଅପସନ୍ ସିରେ ଅଛି। ଅପସନ୍ ଏରେ ଅଛି କ୍ୟୁ ଆର୍ ଯାଏ, ଆଗରେ ପି ଦିଆହେଇଛି ମାନେ ଇଏ ଭୁଲ ହେଇଯିବ, ହଁ କି ନାହିଁ? ଏଠି ଦେଇଛି କ୍ୟୁ ପି, ଇଏ ବି ଭୁଲ ହେଇଗଲା, ଇଏ ବି ଭୁଲ ହେଇଗଲା, ଇଏ ମଧ୍ୟ ଭୁଲ ହେଇଗଲା, ତ ଅପସନ୍ ସି ହେଇଯିବ ତାର ପୁରା ଠିକ୍ ଆନ୍ସର୍, ବୁଝିଲା ଏତିକି? ତାପରେ ଦେଖିବା ନେକ୍ସଟ ଆଉ କ'ଣ କ୍ୱେଶ୍ଚିନ୍ ଅଛି। ଦେଖ ପିଲାମାନେ ଏଠି କ'ଣ କହିଛି ଦେଇଛି ଆମର ରିଲେସନସିପ୍ ବାହାର କରିବା ପାଇଁ। ଦେଖ ତିନିଟା ଦେଇଛି ଆମର ଏଲିଫେଣ୍ଟ, ଟାଇଗର ଆଉ ଆନିମଲ୍, ହଁ କି ନାହିଁ? ଏଲିଫେଣ୍ଟ, ଟାଇଗର, ଆନିମଲ୍। ତ ଦେଖ ଏଇ ଦୁଇ ଜଣ ତମେ ନର୍ମାଲି ବି ବାହାର କରିବ ଯଦି ଆରାମସେ ବାହାର କରିପାରିବ, ହଁ କି ନାହିଁ? ଦେଇଛି କ'ଣ ନା ଏଲିଫେଣ୍ଟ, ଆଉ ଏଲିଫେଣ୍ଟ ଗୋଟେ କ'ଣ ଆମର ଆନିମଲ୍, ହଁ କି ନାହିଁ? ଆଉ ଟାଇଗର ଗୋଟେ କ'ଣ ଇଏ ଗୋଟେ ଆନିମଲ୍, କିନ୍ତୁ ଏଲିଫେଣ୍ଟ ଆଉ ଟାଇଗର ଭିତରେ କିଛି ରିଲେସନ୍ ଥିବ କି ନାଇଁ? ୟାଙ୍କ ଭିତରେ କିଛି ବି ରିଲେସନ୍ ନଥିବ। କ'ଣ ପାଇଁ? ଟାଇଗର ତ ଟାଇଗର ଅଲଗା ରହିବେ, ବାଘଟା କେବେ ହାତୀ ସାଙ୍ଗରେ ସମାନ ହେଇପାରିବ? ଚାନ୍ସ ନାହିଁ। ହାତୀଟା କେବେ ବାଘ ସାଙ୍ଗରେ ସମାନ ହେଇପାରିବ? କେବେ ବି ନାହିଁ, ହଁ କି ନାହିଁ? ତ ଯଦି ମୁଁ କହିବି ଦେଖ ଇଏ ଆମର ଏଲିଫେଣ୍ଟ ଆସିଲା ଆଉ ଇଏ ଆମର ଆସିଗଲା ଟାଇଗର, ହଁ କି ନାହିଁ? ଆଉ ଏଇ ଦୁଇ ଜଣ କ'ଣ ନା ଦେଖ ଏଲିଫେଣ୍ଟ ଗୋଟେ ଆମର କ'ଣ ହେଇଯିବ ଆମର ଆନିମଲ୍, ଆଉ ଟାଇଗର ଗୋଟେ ଆମର ଆନିମଲ୍, ତ ଏଇଠି ଆସିଯିବ ଆମର ଆନିମଲ୍ର ଟୋଟାଲ୍, ବୁଝିପାରିଲେ କି ନାହିଁ? ତ ଆନିମଲ୍ ହେଇଯିବ ଟୋଟାଲଟା। ଆଉ ଏଇ ଦୁଇ ଜଣ ଆନିମଲ୍ ଭିତରେ ଆସିବେ କିଏ କିଏ ଆମର ଏଲିଫେଣ୍ଟ ବି ଆସିବ, ଟାଇଗର ମଧ୍ୟ ଆସିଯିବ, ବୁଝିଲେ କି ନାହିଁ? ତ କରେକ୍ଟ ଆମର ଡାଇଗ୍ରାମ କେଉଁଟା ହେଇଯିବ ନା ଆମର ଅପସନ୍ ଏରେ ଅଛି ଦେଖ କରେକ୍ଟ ଡାଇଗ୍ରାମ। ଅପସନ୍ ବି ଯଦି କହିବି ଦେଖ ଆନିମଲ୍ ଯଦି ଏଇଟା ଯଦି କହିବି ଏଇଟା ଯଦି ଆନିମଲ୍ ହେଇଗଲା, ହଁ କି ନାହିଁ? ଏଠି ଏଲିଫେଣ୍ଟ ଆଉ ଟାଇଗର ହେବେ, ତ ତାଙ୍କ ଭିତରେ କିଛି ରିଲେସନ୍ କିଛି ନାହିଁ, ହଁ କି ନାହିଁ?
କ'ଣ ରିଲେସନ୍ ହେଇପାରିବ? ଦେଖ, କିଛିଟା ବାଘ ଆମର ଏଲିଫେଣ୍ଟ ହେଇପାରିବେ? ଚାନ୍ସ ନାହିଁ। କିଛିଟା ଏଲିଫେଣ୍ଟ ଆମର ବାଘ ମାନେ ଟାଇଗର ହେଇପାରିବେ? ଏଇଟା ବି ଚାନ୍ସ ନାହିଁ। ମାନେ ଇଏ ତ ହେବ ନାହିଁ, ବୁଝିଲା କି ନାହିଁ? ଆଉ ଅପସନ୍ ଡି ଦେଇଛି, ଏଇଟା ମଧ୍ୟ ହେବ ନାହିଁ। ଅପସନ୍ ସି ଆଉ କୌଣସିଟା ରିଲେଟ୍ କରିବେ ନାହିଁ। ଗୋଟେ ହିଁ ରିଲେସନ୍ ହେଲା। ଦେଖ, ବାଘ ଆଉ ହାତୀ, ବାଘ ଆଉ ହାତୀ, ଟାଇଗର ଆଉ ଆମର ଏଲିଫେଣ୍ଟ ଭିତରେ କିଛି ରିଲେସନ୍ ହେବ ନାହିଁ। ହାତୀ ତ ସିଏ ରହିଲା ବହୁତ ବଡ଼ ଜନ୍ତୁ, ହଁ କି ନାହିଁ? ଯେମିତି ଆମର ଇଆଡ଼େ ମଧ୍ୟ ହାତୀ ପଳେଇ ଆସନ୍ତି, ହଁ କି ନାହିଁ? ହାତୀ ପଳେଇ ଆସିଲେ ଆମ ଲାଇନ୍ କଟ୍ ହେଇଯାଏ, ସବୁ କଟ୍ ହେଇଯିବ, ସବୁ ଭିଡ଼ିଓ ଫିଡ଼ିଓ ସବୁ ଅଫ୍ ହେଇଯାଏ। ବୁଝିପାରିଲ କି ନାହିଁ ପିଲାମାନେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ କ'ଣ ଅଛି। ଦେଖ କ'ଣ ବୋଲି କହିଛି, ଇନ୍ ଏ କ୍ୟାଲେଣ୍ଡର, ମାନେ ଗୋଟେ କ୍ୟାଲେଣ୍ଡରରେ କ'ଣ ବୋଲି କହିଛି, 25 ଡିସେମ୍ବର 2000, ମାନେ 2000 ମସିହା, ହଁ କି ନାହିଁ? 25 ଡିସେମ୍ବର 2000 ମସିହା କ'ଣ କହିଛି, ୱାଜ୍ ଏ ଫ୍ରାଇଡେ, ମାନେ କ'ଣ ହେଇଗଲା 25 ତାରିଖ ଆମର ଡିସେମ୍ବର 25, 25 ଡିସେମ୍ବର ଆମର 2000, ସରି 2000 ମସିହା ଦେଇଛି ନା, ହଁ 2000 ମସିହା ଦେଇଛି। ତ କ'ଣ ହେଇଗଲା, ଏଇଟା ଆମର ଥିଲା ଆମର ଫ୍ରାଇଡେ, ଫ୍ରାଇଡେ ଦେଇଛି, ଏତିକି ବୁଝିପାରିଲ? ତାପରେ ଏତିକି ଦେଇଛି ଆମର 25 ଡିସେମ୍ବର 2000 ମସିହା। ତାପରେ କ୍ୱେଶ୍ଚିନ୍ ଆଗକୁ କ'ଣ କହିଛି, ଦେନ୍ 26 ମାର୍ଚ୍ଚ କ'ଣ ଦେଇଛି, 26 ମାର୍ଚ୍ଚ 2001। ତ କ'ଣ କହିଛି, 26 ମାର୍ଚ୍ଚ, 26 ମାର୍ଚ୍ଚ ଆମର କ'ଣ 2001, ମାନେ ତାର ଆଉ ଗୋଟେ ଆଗ ବର୍ଷକୁ, ହଁ କି ନାହିଁ? ଫାଷ୍ଟ ଆମର ଥିଲେ 2000, ତାପରେ ପୁଣି ଆଉ ଗୋଟେ ଆଗକୁ ଆସିଲେ 2001କୁ ଆସିଲେ, ହଁ କି ନାହିଁ? ଡିସେମ୍ବର ତ ସରିଯିବ, ତାପରେ ଆସିବ କ'ଣ ଜାନୁଆରୀ, ତାପରେ ଆସିବ ଫେବୃଆରୀ, ତାପରେ ଆସିବ ମାର୍ଚ୍ଚ, ବୁଝିଲେ କି ନାହିଁ? ତ ଏବେ ଦେଖିବ ଏଇ ଦିନଟା ଆମର କେଉଁ ବାର ପଡ଼ିଥିବ ବୋଲି ପଚାରିଛି, ହଁ କି ନାହିଁ? ତ ଆମେ କେମିତି ବାହାର କରିବା? ଦେଖ, ଡିସେମ୍ବରରେ ଆମର ଟୋଟାଲ୍ କେତେ ଦିନ ଥାଏ? 31, ହଁ କି ନାହିଁ? 31 ଆମର 25 ଯାଏଁ ଜଣା ଅଛି, ତ 25 ଯଦି ଆମେ ମାଇନସ୍ କରିଦେବା ତ କେତେ ହେଇଯିବ? ଡିସେମ୍ବରରେ ଆଉ କେତେ ଦିନ ରହିଲା ଆମର? ନା ଆମର ଏଠି ରହିବ ଆଉ 6 ଦିନ, ହଁ କି ନାହିଁ? ଆସିଗଲା ଆମର 6 ଦିନ, ଠିକ୍ ଅଛି। ତାପରେ ଆସିଗଲା ତ 2001 ଆସିଯିବ, 2000 ତ ସରିଗଲା, 2001 ଆସିଲା। ଜାନୁଆରୀ ମାସରେ କେତେ ଦିନ ଥାଏ? ନା ଆମର 31 ଦିନ ଥାଏ, ହଁ କି ନାହିଁ? ଆଉ ଫେବୃଆରୀରେ ଆମର କେତେ ଦିନ ଥାଏ? ନା ଫେବୃଆରୀ ଆମର ଥାଏ 28, 29 ଡେଜ୍ ହେଇପାରିବ, କିନ୍ତୁ ଯେତେବେଳେ ସେ ଗୋଟେ ଲିପ୍ ଇୟର୍ ଥିବ। ଆଉ 2001 ଆମର କେବେ ବି ଲିପ୍ ଇୟର୍ ନୁହଁ। କ'ଣ ପାଇଁ? ଏଇଟା କେବେ ବି 4 କଟିବ ନାହିଁ, ହଁ କି ନାହିଁ? 4 କେବେ ବି କଟେ ନାହିଁ। ତ ଏଇଟା ଗୋଟେ ଆମର not a leap year, not a leap year, ବୁଝିପାରିଲ କି ନାହିଁ? Not a leap year. ତ ଏଇଟା କ'ଣ ହେଇଯିବ ଗୋଟେ ନର୍ମାଲ ଇୟର୍। ଆଉ ନର୍ମାଲ ଇୟର୍ରେ ଫେବୃଆରୀ ମାସରେ କେତେ ଥାଏ ନା 28 ଡେଜ୍ରେ ଥାଏ। ତାପରେ ଆସିବ କ'ଣ ମାର୍ଚ୍ଚରେ, ମାର୍ଚ୍ଚରେ କେତେ ଦିନ କହିଛି ଆମର 26। ତ ଏଇଠି ଯିବ ଆସିଯିବ ଆମର 26, ସରି ଆସିଯିବ କ'ଣ ଆମର ଏଇଠି 26, ବୁଝିପାରିଲ କି ନାହିଁ? ଏଇଠି ଆସିଯିବ ଆମର 26। ଏବେ ଦେଖ ଟୋଟାଲକୁ କାଲକୁଲେଟ୍ କରିଦିଅ, ଏଇ 6ରୁ କାଲକୁଲେଟ୍ କରିଦିଅ ସମସ୍ତେ। ଦେଖ 6ରୁ କାଲକୁଲେଟ୍ ଯଦି କରିବ, ଦେଖ କ'ଣ କହିଛି, 6 8 6 14, 14 4 20, ଆଉ 20 1 21, ଏଠି 1 ଆସିଗଲା, ହାତରେ ରହିଲା 2। ଏବେ ମିଶାଇ ଦିଅ, 2 2 4 2 6, 6 3 9, 91 ଆସିଲା, ହଁ କି ନାହିଁ? 91 ଆସିଲା ଟୋଟାଲ୍ ଦିନ, ଏତିକି ଦିନ। ଏବେ ମାଗିଛି କ'ଣ 91, ତ ଲାଷ୍ଟ ଦିନ ଆମର ଏଇ ଯେଉଁ 26 ତାରିଖ ଇଏ କେଉଁ ବାର ପଡ଼ିବ ବୋଲି କହୁଛି। ତ 91କୁ ଆମର କ'ଣ କରିବା ନା ନର୍ମାଲି 7ରେ ଡିଭାଇଡ଼ କରିବା, ବୁଝିଲା କି ନାହିଁ? 7ରେ ଡିଭାଇଡ଼ କ'ଣ ପାଇଁ କରିବା ନା ଆମର ୱିକ୍ରେ ଆମର କେତେ ନା 7 ଡେଜ୍ ଥାଏ, ହଁ କି ନାହିଁ? 7 ଡେଜ୍ ଥାଏ, ତ ସେଥିପାଇଁ ଆମେ 7ରେ ଡିଭାଇଡ଼ କରିଥାଉ, ବୁଝିଲା କି ନାହିଁ? 7ରେ କାଟିଲେ କେତେ ହେଇଯିବ? 7, 7 1 7, ବୁଝିଲା କି ନାହିଁ? ଆଉ କେତେ ରହିଲା? 2, 2 ଆଉ 1 ମିଶିଲେ 21, ତ 7 3 21, 13 7 91 ସମସ୍ତେ ଜାଣିଛ। ତ ଦେଖ ଇଏ ତ ଟୋଟାଲ୍ ଡିଭାଇଡ଼ ହେଇଗଲା, ମାନେ କଟିଗଲା, ତ ଆଉ କେତେ ଦିନ ବଳିଲା ନା ପୁରା 0 ଡେଜ୍ ବଳିଲା, ହଁ କି ନାହିଁ? ତ ଆମେ କ'ଣ କରିବା ନା ପ୍ଲସ୍ 0 କରିବା। ତ ଯଦି ମୁଁ କହିବି ଫ୍ରାଇଡ଼େରେ ଯଦି ମୁଁ 0 ମିଶାଇବି ତ କ'ଣ ହେଇଯିବ ନା ସେଇ ଫ୍ରାଇଡ଼େ ଆମର କରେକ୍ଟ ଆନ୍ସର୍ ହେଇଯିବ, ବୁଝିଲା କି ନାହିଁ? ସେଇ ଫ୍ରାଇଡ଼େ ଆମର କରେକ୍ଟ ଆନ୍ସର୍ ହେଇଯିବ। ଯଦି ଏଇଠି 1 ଆସିଥିଲେ, 1 ଆସିଥିଲେ କ'ଣ ନା ଏଇଠି +1 କରିଥିଲେ ଆମର ସଟରଡେ ହେଇଥାନ୍ତା, ହଁ କି ନାହିଁ? 2 ଆସିଥିଲେ କ'ଣ ହେଇଥାନ୍ତା ନା ସଣ୍ଡେ ହେଇଥାନ୍ତା, 3 ଆସିଥିଲେ ମଣ୍ଡେ ହେଇଥାନ୍ତା, ବୁଝିପାରିଲ କି ନାହିଁ? ଏବେ ଏତିକି ପୁରା କନଫର୍ମ। କ୍ୟାଲେଣ୍ଡର ଆସିଲେ ଏମିତି ହିଁ କରିବ ପିଲାମାନେ, ଦେଖିବ ସିଏ ଫାଷ୍ଟ ଆମର ପ୍ରଥମେ ଦେଖିବ ଲିପ୍ ଇୟର୍ କି ନାହିଁ, ହଁ କି ନାହିଁ? ମାନୁଛି 2000 ଗୋଟେ ଲିପ୍ ଇୟର୍, 2000 ମସିହାଟା ଗୋଟେ ଆମର ଲିପ୍ ଇୟର୍, କିନ୍ତୁ ଦେଖ 25 ଡିସେମ୍ବରଟା ଲିପ୍ ଇୟର୍ରେ ଆସିବ କି ନାହିଁ? 25 ଡିସେମ୍ବର କେବେ ବି ଲିପ୍ ଇୟର୍ରେ ଆସିବ ନାହିଁ, ବୁଝିଲା କି ନାହିଁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ କ'ଣ କହିଛି next, in the given series which number will come next in the question mark. ଦେଖ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ ବୋଲି କହୁଛି ପୁଣି, ହଁ କି ନାହିଁ? ଏଠି ଆମର କ'ଣ ଦେଇଛି ଆଲଫା ନ୍ୟୁମେରିକାଲ, ଏଠି କ'ଣ ଦେଇଛି ଆମର ଆଲଫାବେଟ୍ ମଧ୍ୟ ଦେଇଛି, ନମ୍ବର ବି ଦେଇଛି, ଦୁଇ ଯାକ ମିକ୍ସ କରିକି ଦେଇଛି, ହଁ କି ନାହିଁ? ତ ଦେଖ ଫାଷ୍ଟ ଆସିଲା ଆମର ବି, ବିରୁ ଆସିଲା ଡି, ତ କେତେ ବଢ଼ିଲା? 2 ଆଗକୁ ଯାଇଛି, ଡି ପରେ ଏଫ୍, ଏଫ୍ ପରେ ଏଚ୍। ତ ଦେଖ ଇଏ ଆମର 2 ନମ୍ବର ଆସିଥାଏ, ଇଏ ଆମର 4, ଇଏ ଆମର 6, ଇଏ ଆମର 8। ତ ଲାଷ୍ଟ କ'ଣ ଥିବ ଦେଖ 2 2ର ଡିଫରେନ୍ସ ଅଛି, ତ ଏଇଠୁ ଏଇଟା କ'ଣ ଥିବ ଆମର ନା ଏଇଠି ଥିବ ଆମର ଜେ। ଆଉ ଜେ କେଉଁଠି ଅଛି? ଦୁଇଟା ଜାଗାରେ ଅଛି, ଅପସନ୍ ଏରେ ମଧ୍ୟ ଅଛି ଆଉ ଅପସନ୍ ସିରେ ବି ଅଛି, ବୁଝିହେଲା କି ନାହିଁ? ଏତିକି ହେଇଗଲା। ତାପରେ ଦେଖିବା ଏଠି ଦେଖ 4, 4ରୁ 6 ହେଲା, କେତେ ବଢ଼ିଲା? 2 ବଢ଼ିଛି, +2। ତାପରେ ଆମର 6ରୁ 9 ହେଲା, କେତେ ବଢ଼ିଲା ଆମର ନା 3 ବଢ଼ିଲା, ବୁଝିଲା କି ନାହିଁ? ତାପରେ ଯଦି କହିବି 9ରୁ 13 ହେଲା, କେତେ ବଢ଼ିଲା ପିଲାମାନେ ନା +4 ହେଇଛି। ଦେଖ ଫାଷ୍ଟ 2, ତାପରେ 3, ତାପରେ 4। ତ ଆକୁ କେତେ ବଢ଼ିଥିବ? ଏଇଠି ଆମର ହେଇଥିବ +5, ହଁ କି ନାହିଁ? ଆଉ 13ରେ 5 ମିଶିଲେ କେତେ ହେଇଯିବ ଆମର? 18। ତ ଏଇଠି ହେଇଯିବ ଆମର 18। ତ J18 ଆମର କେଉଁଠି ଅଛି? ଅପସନ୍ ସିରେ ଅଛି। ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। J18 ହେଇଯିବ ତାର କରେକ୍ଟ ଆନ୍ସର୍। ଆଉ ଗୋଟେ ଦେଇଛି ଆମର J10। ତ 10 ନମ୍ବର କେବେ ବି ହେଇପାରିବ ନାହିଁ, ବୁଝିଲା କି ନାହିଁ? ଇଏ ତ ଆମର ଅଲରେଡ଼ି 13 ଅଛି। 13ରୁ ଆଗକୁ ଗଲେ କେବେ ବି 10 ଆସିବ କି? କେବେ ନାହିଁ ଆସେ। ତ ଆନ୍ସର୍ କ'ଣ ଆମର? J18 ହେଇଯିବ ତାର କରେକ୍ଟ, ଯେଉଁଟା ଆମର ଅପସନ୍ ସିରେ ଅଛି। ତାପରେ ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଅଛି। 14 ନମ୍ବର କ୍ୱେଶ୍ଚିନ୍ ଆସିଗଲା, ଦେଖ। ହଉ ନାହିଁ କ'ଣ? 14 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଦେଖ, select the related numbers from the given alternatives. ଏଇଠି କ'ଣ କହିଛି ଦେଖ, ସିଲେକ୍ଟ କର। ଆମର କ'ଣ କହିଛି ନା ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଆମର କ୍ୱେଶ୍ଚିନ୍ ମାର୍କରେ ଆସିବ ବୋଲି କହୁଛି। ଦେଖ, ତ ମୁଁ ଯଦି କହିବି, ଏଇଠି ଆମର ଦେଇଛି 42, 42କୁ ଆମର ଲେଖିଛି କେତେ? 8। ତ ଏଇଠି ଆମର କ'ଣ ଦିଆଯାଇଛି? ଆମର 12। 12ର ଆମର ପୂର୍ବ ନମ୍ବରଟା ବାହାର କରିବାର ଅଛି, ହଁ କି ନାହିଁ? ତ ମୁଁ ଫାଷ୍ଟ ଦେଖିବି 42। 42 କ'ଣ ହେଇଛି ଆମର ନା 4 ଗୁଣନ 2 ଯଦି କଲେ ଆମର 8 ଆସୁଛି କି ନାହିଁ? ଆଉ 8ଟା ଆମର ଏଇଠି ଦିଆହେଇଛି। ତ ଏଇଠି ଆମର କେତେ, କାହା କାହାକୁ ଗୁଣନ କଲେ 12 ଆସିବ? ମୁଁ ଯଦି କହିବି ଆମର 6 ଗୁଣନ 2, ହଁ କି ନାହିଁ? ଆଉ କିଏ ଆସିବ ଆମର? 4 ଗୁଣନ 3, 3 ଗୁଣନ 4, ଆଉ କେତେ ଆମର? ଏତିକି ହେଇଗଲା। ଏତିକି ହିଁ ତ ଆସିବ, ଆଉ ତ କିଛି ନାହିଁ। ଆଉ କେଉଁ ନମ୍ବର ନାହିଁ ଯେଉଁଥିରେ କି ଆମର ଗୁଣନ କଲେ 12 ଆସିବ, ହଁ କି ନାହିଁ? ତ ଏଇ ଏତିକି ନମ୍ବର ଭିତରୁ କେଉଁଟା ଗୋଟେ ଥିବ, ବୁଝିଲା କି ନାହିଁ? ଏତିକି ନମ୍ବର ଭିତରୁ କେଉଁଟା ଗୋଟେ ଥିବ। ଦେଖ, ଯଦି କହିବି 62 ଅଛି କି? ଏଇଠି ଯେମିତି ଆମର 42 ଥିଲା, 4 ଆଉ 2 ଗୁଣନ କଲେ 8 ଆସୁଥିଲା। 62 ଅଛି କି ନାଇଁ? 61 ଅଛି, ମାନେ ଇଏ ହେବ ନାହିଁ। ତାପରେ ଅଛି 43 ଅଛି କି? 43 ଅଛି, 43 ତ ନାହିଁ, 43 ବି ନାହିଁ। ତାପରେ ଅଛି ଆମର 34। 34 ଅଛି? ହଁ, ଆମର 34 ଅଛି। ତ 34 ହେଇଯିବ ଆମର ରାଇଟ୍ ଆନ୍ସର୍, ବୁଝିପାରିଲେ କି ନାହିଁ? ବାକି ଗୁଡ଼ା ଦେଖ, 6 ଆଉ 1, 6 ଇଣ୍ଟୁ 1 କଲେ ଆମର ହେଇଯିବ 6, 2 ଇଣ୍ଟୁ 5 କଲେ ଆମର କେତେ ହେଇଯିବ ଆମର? 10। ତାପରେ ହେଇଯିବ 4 ଇଣ୍ଟୁ 8 କଲେ ହେଇଯିବ କେତେ ନା 32, ହଁ କି ନାହିଁ? 8 ଚଉ 32। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଲା ନା 3 ଇଣ୍ଟୁ 4, ମାନେ 3 ଗୁଣନ 4, ତ ଇଏ ହେଇଯିବ 3 ଇଣ୍ଟୁ 4 ଯା 12, ବୁଝିପାରିଲ କି ନାହିଁ? ତ 12 ଆମର ଦେଇଛି। ତ ତାର ମାଗିଛି କ'ଣ ନା ଆମର ପୂର୍ବ ନମ୍ବରଟା, ଯେଉଁଟା ଆମର କ'ଣ ହେଇଗଲା ଆମର 34। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ଅଛି, ଦେଇଛି କ'ଣ ଦେଖ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? Mani is 11th from the top. ଏଇଟା ଦେଖ, ଦେଇଛି ଆମର ଅର୍ଡ଼ର ର୍ୟାଙ୍କିଙ୍ଗ ଦେଇଛି। ଆମେ ବାହାର କରିବା କେମିତି ଦେଖ, ପୁରା ଇଜିରେ। ଦେଖ କ'ଣ କହିଛି, Mani is 11th from the top. ତ କ'ଣ କହିଲା? ଯଦି ମୁଁ କହିବି ଟପ୍ ଆଉ ବଟମ୍ କହିଲା ମାନେ ଏମିତି ଗୋଟେ ଲାଇନ୍ କାଟିଦେବ, ହେଲା। ଏଇଟା ଯଦି ଆମେ ଟପ୍ ନେଇଯିବା, ଇଏ ଆମର ବଟମ୍ ନେଇଯିବା, ତଳେ ଅଛି ମାନେ ବଟମ୍, ଇଏ ଉପରେ ଅଛି ମାନେ ଟପ୍ ହେଇଗଲା। କ'ଣ କହିଛି? Mani is 11th from the top, ମାନେ ସେ 11 ନମ୍ବର ଅଛି, ମାନେ 11 ନମ୍ବର ମାନେ ଏଇଠି ଭାବିନିଅ ଏଇଠି ଅଛି 11th, ଆମର ଟପ୍ ସାଇଡ଼ରୁ 11 ନମ୍ବରରେ ଅଛି। କିଏ ଅଛି ଆମର? ମାନି, ଠିକ୍ ଅଛି। ତାପରେ ଆସିଲା କ'ଣ? Sandeep is second from the end, ମାନେ ସନ୍ଦୀପ ଆମର କେଉଁଠି ଅଛି? ସେକେଣ୍ଡ ଅଛି ଲାଷ୍ଟ ସାଇଡ଼ରୁ। ଏଇଠି ଅଛି ଆମର ସେକେଣ୍ଡ, ଇଏ ଆମର ଲାଷ୍ଟ ଏଣ୍ଡରୁ, ବୁଝିହେଲା କି ନାହିଁ? ବଟମ୍ରୁ ଯେଉଁଟା, ହଁ କି ନାହିଁ? ତ ଏଇଠି ଆମେ ଲେଖିପାରିବା, ଏଇଠି ଆସିଗଲା ଆମର ସନ୍ଦୀପ। ତାପରେ କ'ଣ କହିଛି? When both are replace their position. ତାପରେ କ'ଣ କଲେ ନା ତାଙ୍କର ପୋଜିସନ୍ ଚେଞ୍ଜ କରିଦେଲେ, ବୁଝିଲା କି ନାହିଁ? ତ କ'ଣ ଦେଖ, ସନ୍ଦୀପ ଜାଗାକୁ ଆସିଗଲା ଆମର ମାନି, ଆଉ ମାନି ଜାଗାକୁ ଆସିଯିବ ଆମର ସନ୍ଦୀପ, ବୁଝିପାରିଲ କି ନାହିଁ ଏବେ? ତ ଏଇଠି ଆସିଯିବ ଆମର ସନ୍ଦୀପ ଆଉ ଏଇଠି ଆସିବ ଆମର ମାନି। ଏବେ କ'ଣ କହିଛି ଦେଖ, ଏବେ କ'ଣ କହିଛି? Then Mani becomes 19th from the top. ତ ଏବେ ମାନି କେତେ ହେଇଗଲା ଆମର? ଇଏ ଆମର ହେଇଗଲା 19th, 19 number ଆମର କେଉଁଠୁ ନା ଟପ୍ରୁ ଆମର ଆସିଗଲା 19 ନମ୍ବର। ସିଏ ପ୍ରଥମେ କେତେ ଥିଲା? 11, ତାପରେ କେତେ ହେଲା? 19। ତ ଟୋଟାଲ୍ ଆଗକୁ କେତେ ବଢ଼ିଲା? 11ରୁ 19 କେତେ ବଢ଼ିଛି ନା +8, 8 ବଢ଼ିଛି କି ନାହିଁ? ବୁଝିଲା କି ନାହିଁ? 8ର ଡିଫରେନ୍ସ ଅଛି। ତ ଠିକ୍ ସେମିତି କ'ଣ କହୁଛି? Then what is the position of Sandeep from the bottom? ଏବେ ସନ୍ଦୀପର ବଟମ୍ରୁ କେତେ ନମ୍ବର ପୋଜିସନ୍ରେ ଥିବ ବୋଲି କହୁଛି। ଦେଖ, ଏଇଠୁ ଆମର ଏଇଠି ଆସିଛି, ତ କେତେ ନମ୍ବରରେ ଥିବ ସନ୍ଦୀପ ବୋଲି କହୁଛି। ତ ଦେଖ, ଆଗ 2 ତ ଥିଲା, ହଁ କି ନା? ଇଏ 11 ଥିଲା, 11ରୁ 8 ବଢ଼ିକି 19 ହେଲା। ତ ଇଏ ଆମର 2 ଥିଲା, 2ରେ ଯଦି ଆମର 8 ବଢ଼ିବ, 2ରେ ଯଦି କହିବି, 2ରେ ଯଦି ଆମର 8 ମିଶିଯିବ, ତ କେତେ ହେଇଯିବ ଆମର? 10th ପ୍ଲେସ୍ରେ ଥିବ, ହଁ କି ନାହିଁ? 10th ପ୍ଲେସ୍ରେ ଥିବ। ଆଉ ତ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। 10th ପ୍ଲେସ୍ରେ ଥିବ କି ଆମର ନା ସନ୍ଦୀପ ଥିବ। 10th ପ୍ଲେସ୍ରେ ଆମର କିଏ ଥିବ? ଆମର ସନ୍ଦୀପ ଥିବ, ବୁଝିପାରିଲ କି ନାହିଁ ଏବେ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? 10th place, ବୁଝିଲା କି ନାହିଁ? ତ ଏବେ ପଚାରିଛି ଯଦି କହିବି ସନ୍ଦୀପର ପ୍ଲେସ୍, ତ କେତେ ହେଇଯିବ ଆମର? 10th place, ଯେଉଁଟା ଆମର ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ବୁଝିଲେ କି ନାହିଁ ପିଲାମାନେ? ଆଶା କରୁଛି ସବୁ କ୍ୱେଶ୍ଚିନ୍ ଗୁଡ଼ା ବୁଝିପାରିଥିବ। ଆଉ ପ୍ରିଭିୟସ୍ର ଯେଉଁଟା ବି ଡାଉଟ୍ ରହିଲା କହୁଥିଲ, ସେସବୁ କ୍ୱେଶ୍ଚିନ୍ ବି ଆଜି ବଢ଼ିଆ ସେ ବୁଝା ହେଇଛି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ଯାହା ବି କ୍ୱେଶ୍ଚିନ୍ ହେଲା, ତାକୁ ଯଦି ବୁଝି ନ ପାରୁଛ, କମେଣ୍ଟ ମଧ୍ୟ କର, କିଛି ଅସୁବିଧା ନାହିଁ। ତାକୁ ଆଉ ଥରେ ପୁଣି ଡିସ୍କସନ୍ କରିବା, ନହେଲେ ସେଇ ଟାଇପ୍ର ଆହୁରି ବି ବହୁତ ସାରା କ୍ୱେଶ୍ଚିନ୍ କରିବା, ହଁ କି ନାହିଁ? ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ଏମିତି ସାରା ବହୁତ ସାରା ଭଲ ପାଇବା ଦେଉଥା, ବୁଝିଲେ କି ନା ପିଲାମାନେ? ଏମିତି ବହୁତ ସାରା। ଆଉ ଯେଉଁ ପିଲାମାନେ OSSB RB ପାଇଁ ରେଡ଼ି ହେଉଛ, ଆମର ବେଚ୍ ମଧ୍ୟ ଜଏନ୍ କରିପାର। ଯେଉଁ ପିଲାମାନେ ଚାହୁଁଛ ଜଏନ୍ କରିପାରିବ, ବହୁତ ହିଁ ସେଠି ବହୁତ ପଢ଼ା ହେଲାଣି। ଏବେ ବି କୋଡ଼ିଂ ଡିକୋଡ଼ିଂ ବହୁତ ସାରା ପଢ଼ା ହେଇଗଲା, ରିଜନିଂ ହେଲା, ମ୍ୟାଥ୍ ହେଲା, କମ୍ପ୍ୟୁଟର ହେଲା, ସବୁ କିଛି ହିଁ ପଢ଼ା ହେଉଛି, ବୁଝିଲା କି ନାହିଁ? ତୁମେ ଚାହିଁଲେ ଜଏନ୍ କରିପାରିବ। ତ ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ଏଣ୍ଡ ଅପ୍ କରିବା। ଆଜିର 8 ନମ୍ବର ମକ୍ ଟେଷ୍ଟ ତ ଏଇଠି ସରିଗଲା। ପୁଣି ଦେଖାବା ଆଉ ଗୋଟେ ମକ୍ ଟେଷ୍ଟରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ।